ଏଠି ସାଙ୍ଗେ ସାଙ୍ଗେ ଗୋଟେ ଫୋନ ଉଠେଇଦେଲେ, ମୁଁ ଉଠେଇଦେଲା ବେଳକୁ ନା, ମୁଁ ଘରକୁ ମୋ ବୋଉ ସହିତ କଥା ହଉଥିଲି ପରା, ତମକୁ କହିଛି ଟି। ଇଏ କହିବ, ହେଇଠି, ଇଏ କହିବ, ମତେ କହିଥିଲ, ଦେଖିବ ଇଚ୍ଛା ଆ ଇଲୋ, ତୁ କାଇଁ ସେମିତି ହଉ ଆ।
ନାଇଁ, ତମେ ସବୁ ଶୋଇଲା ପରେ କାରସାଦି କରୁଛ ନା?
କାରସାଦି।
ତାହେଲେ ପାସୱାର୍ଡ ଚେଞ୍ଜ କରିବି ଏଥର।
ଭାଙ୍ଗିଦେବି, ମୋବାଇଲ ବାଡ଼େଇ ଭାଙ୍ଗିଦେବି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମୋଦି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ ଡେ ହେଉଛି ଆମର। ସ୍ପେଶାଲ ଡେ ଆମର ତ ସବୁବେଳେ ସ୍ପେଶାଲ, ଆଜି ଆଉ ଟିକେ ତାଠୁ ଟିକେ ଭେରି ସ୍ପେଶାଲ। ଆଉ ଚାଲ ଯିବା, କ'ଣ କରିବା ଆଜି?
ଗାଡ଼ି ବାହାର କରନ୍ତୁ, ମୁଁ ଯାଇ ପହଞ୍ଚି।
ବୋପା ମା, ହଁ, ରୋଗରୁ ଉଠିଲା ଭଳିଆ ଲାଗୁଛ।
ନମସ୍କାର, ଜୟ ଜଗନ୍ନାଥ। କାଲି କ'ଣ ଆପଣମାନେ ମତେ ଦେଖିଛନ୍ତି ମାତ୍ରା ଛତରା?
ଚୁଟି କାଟୁନୁ, ଚୁଟି ଏଇନା ଥାକ ମରା ହେଲାଣି କଣ?
ଚୁଟିଟା ହଉଛି ମୋର ମାନେ ଆଜ୍ଞା, କଣ କହୁଛ ଆଜ୍ଞା?
ଛତୁଆ ଆଜ୍ଞା, ମିଠା ଛତୁଆ ନା?
10 ଥର କହିଲେ ତ ଛତୁଆ କାଇଁ ଆଣୁନ?
ବାବା, ମିଠା ନା ଖଟା ଛତୁଆ? ମିଠା ଛତୁଆ, ଖଟା ଛତୁଆ ଥାଏ କି?
ତ ଦର୍ଶକ ବନ୍ଧୁ, କାଲିଠୁ କାଲି ଯୋଉ କେଦାରନାଥ ଭିଡ଼ିଓରେ ଯାହା ହଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି।
ଭଲ ପାଇବା ଅଛି ଯେ, କିନ୍ତୁ
ମୁଁ ଭାବନ୍ତୁନି ଯୋଉ ଆପଣ ଲେଖିଛନ୍ତି ଛତରା ଇଏ ସେମିତି ନୁହେଁ, ସେଇଟା ଗୋଟେ ଗେଟଅପ୍ ଗୋଟେ ଥାଏ, ଗୋଟେ ଗେଟଅପ୍ ଥିଲା।
ମାନେ ସେଇ ଗେଟଅପ୍ ରେ ଯିବ ସିଏ ଆଉ।
ହଁ, ମାନେ ନାଇଁ, ମାନେ ସେଇ ଗେଟଅପ୍ରେ ନୁହେଁ, ଗୋଟେ ଗେଟଅପ୍ ଥିଲା ଗୋଟେ ଯେମିତି କମେଡି ଆପଣମାନଙ୍କୁ ଲାଗିବ, ଆପଣମାନେ ଯେମିତି ହସିବେ ଟିକେ। ଦିନ ସାରା ଗୋଟେ ଦିନ ଆମର ଭିଡ଼ିଓ ପଡ଼ିନଥିଲା, ତ ସେଥିପାଇଁ ଅପେକ୍ଷାରେ ଥିବେ। ତ ସେଥିପାଇଁ ହସିବା ପାଇଁ ସବୁ ସାରା ନାଟକ ଆମର ସବୁ କରାଯାଉଛି। ଆଉ ନାଟକ କରିହେବନି, କାହିଁକି ନା ପତଳା ଝାଡ଼ା ଯୋଗୁଁ ନିସ୍ତେଜ ମୁଁ ପୁରା ହେଇଯାଇଛି।
ଝାଡ଼ା 3 ଦିନ ହବ ଲଗାତାର ଝାଡ଼ାରେ ରହୁଛି। ମାନେ ଖାଦ୍ୟ ସିନା ଖାଇଲେ ହବ, ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ଖାଇ ପାଣି ପିଇଦବ, କଣଟା ବାହାରିବ ତା ଭିତରୁ? ଖାଲି ତ ଡେରି ମିଲ୍କ ବାହାରିବ ନା।
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, ମାନେ ଏତେ ଜୋରେ 3-4 ଦିନ ହେଇଗଲାଣି। ମୋ ଦେହ ଖରାପ, ମୋ ଭଉଣୀ ଦେହ ବି ଖରାପ, ତାର ସେମିତି ଝାଡ଼ା ବାନ୍ତି, ଚିଆଁ ଦେହ ବି ଖରାପ।
ଚିଆଁ ଦେହ ବି ଖରାପ।
ମାନେ ଆମେ ତିନି ଜଣଙ୍କର କଣ ମତେ ଲାଗୁଛି ବୋଧେ କିଏ ଆଖି ପକେଇ ଦେଇଛି କି କିଏ ଦୃଷ୍ଟି କରିଦେଲା କି।
Season change ହଉଛି ଆଉ। ତମେ ଦୃଷ୍ଟି ଭଳିଆ ଦେଖା ହଉଛ, ଦୃଷ୍ଟି ତମକୁ କରିବେ।
ମୁଁ ଦେଖାଉନି?
କାଇଁ?
ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଏବେ ଜଷ୍ଟ ଖାଲି ଗାଧେଇ ପାଧେଇ ଉଠିଲି। ଉଠିଲା ବେଳକୁ ମମିଙ୍କର ଏଡ଼େ ବଡ଼ ମୁହଁ, ମମି କ'ଣ ଗୁଣୁ ଗୁଣୁ ହଉଥିଲେ, କ'ଣ ଏଠିକି ଯାଉନ, ସେଠିକି କହୁନ। ମୁଁ ମମି ପଚାରିଲି, ବୋଉ, ମୁଁ କହିଲି, ମୁଁ କହିଲି ଗାଧେଇବି ନା, କେଜାଣି ତମେ ଜାଣିଥିବ, ମାନେ ଏମିତି କହିଲେ।
ମୋର କିଛି ନାହିଁ, ମୋର ସକାଳୁ ଉଠିବି।
ଦେଖନ୍ତୁ, ଭଏସ୍ ମୋର ପାଉନି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ, କାହିଁକିନା ମୁଁ ବୋଧେ ଏଣ୍ଟର ବହୁତ ଦିନ ହେଲାଣି ନେଇନି ନା।
ମୋର କିଛି ନାହିଁ, ମୁଁ ମୋର ସକାଳୁ ଉଠିଲି, ମୋ କାମ ସାରିଲି, ମମିକି ଚାହାଟା ଦେଇଦେଲେ ସେ ଶାନ୍ତି, ମୁଁ ପୁରା ଆଉ ରାଗଟା ତାଙ୍କର ହବନି। ବାପାଙ୍କୁ ଇଟିଲି ତରକାରୀ ଦେଇଦେଲେ ସଇଲା।
ଯେ ମୋ ଦେହ ଖରାପ ମାନେ ମୋ ଉପରେ ଏଇଖା ପଡ଼ିସିବେ ଜଣାଯାଉଛି।
ମୋ ହାତରେ ଚିହ୍ନ ରହିଗଲା ନା।
ହଁ, ଜଗା।
ଆଉ ହଁ, ସେ ଯୋଉ ନା କାଲି ଯୋଉ ବ୍ଲଗ୍ ହେଇଥିଲା, କେଦାରନାଥ ଯିବା ପାଇଁ ଯୋଉ ବ୍ଲଗ୍ ହେଇଥିଲା, ନାଇଟ୍ ବ୍ଲଗ୍, PCR van ରହିଲା, ମୋତେ ଭାରି ଡର ଲାଗିଲା। ମୁଁ କହିଲି କାଳେ ଯଦି ଓହ୍ଲେଇକି କ'ଣ ଶୋଧିବେ, କ'ଣ କରିବେ।
ତୁ ତ ଛେରୁଆ, ଇଏ ଏତେ ଛେରୁଆ ତ ଆପଣ ତାହେଲେ ଦେଖନ୍ତୁ, ପ୍ରକୃତ ଛେରୁଆ ହଉଛି ଆମର।
ଛେରୁଆ କ'ଣ ଏଥିରେ ଛେରୁଆ?
ଆଉ କ'ଣ?
ପୋଲିସ କହିବେ ସାର୍, ମତେ ଭାରି ଡର। ତୁ ହାତରେ ସେଠି କାଇଁ ରଖିଛୁ ବୋଉଙ୍କ ଭଳିଆ?
ତ ଚାଲନ୍ତୁ ଆଉ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆପଣମାନଙ୍କର ଚ୍ୟାନେଲ୍। ତ ଏମିତି ସବସ୍କ୍ରାଇବ୍ କଲେ ସିନା ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। କୋଇଲି କ'ଣ ବୋବେଇଲା? କୁ କୁ।
କୁଆ ଏଇଠି ଠିଆ ହେଇଛି ତ ସେଇ ସେ କୋଇଲି ବୋବେଇଲା।
ଓ, ତୁ କୁହ ନା।
ତ ଚାଲ ଯିବ ମମିଙ୍କ ପାଖକୁ, କ'ଣ କରୁଛନ୍ତି ମମି?
ବୋପାଲ ନଜା ଯମୁନା ଗୋ ସଖୀ, ବୁଲା ଟିକେ ନଜା ଯମୁନା।
କ'ଣ ଆଜି କ'ଣ ପୁରା ବୋଉ ପୁରା ଆଜି ମୋଡ଼ା ମୋଡ଼ିରେ ପୁରା ବ୍ୟସ୍ତ ଆଁ?
ବୋଉ କଣ ନୂଆ ମୋଡ଼ିଲା କଣ?
ନାଇଁ, ଆଜି ସକାଳୁ ତମେ ମାନେ ଯୋଉ ଟେମ୍ପର ହବା କଥା କଣ, ମାନେ ରାଗି ରାଗି ବୋଧେ ଇଏ।
ଟେମ୍ପର କାହିଁ ହୁଏ? ତମେ ଶୋଇକି ରୁହ ବୋଲି ଟେମ୍ପର ମୁଁ ହୁଏ। ହଁ।
କାହିଁ ତମେ ଜଲ୍ଦି ଉଠିଛୁ?
ଆଜି ମୁଁ ତ ଶୋଇନି ନା। ମୁଁ ଶୋଇନି ଆଜି।
କଣ?
ମୋର ଶୋଇନି ରାତି ସାରା।
ତୁ ଆଉ ରାଇଜରେ ନାହୁଁ ହେଲା, ତୁ ରାଇଜରେ ନାହିଁ, ପୁରା ବଦ୍ଧ ପାଗଳ, ତୁ ପାଗଳା କାରଖାନା ଯିବୁ।
ଝାଡା କାହିଁ ହଉଛି?
ହଁ?
କଣ ଖାଇ ଦେଇଛୁ ବୋଧେ ଅଜିକିଳିଆ ନୁହଁ?
କେଜାଣି।
ନାଇଁ, ମତେ ହାଇସ କରିଦେଇଛନ୍ତି।
ହଁ, ତୁ ତ ହାଇସ।
ହାଇସ ନା। ତୁ ତ ସୁନ୍ଦର ଯୁବକ, ବାଙ୍ଗରା ଟାଙ୍ଗରା ଚାଖେଣ୍ଡିଆ, ତତେ ହାଇସ କରି ଗଳି ପଉଥିଲେ ତୋ ନେଇ। ଆଉ କଣ କଣ ସୁନ୍ଦର ଅଛନ୍ତି? ତୁ ତ ଏକ ନମ୍ବର, ଓଡିଶାରେ ଏକ ନମ୍ବର ଟୋକା, ଆଉ ମାର୍କା ମରା ବାଙ୍ଗରା ଟୋକା, ଆଉ ମାର୍କା ମରା ବାଙ୍ଗରା ଟୋକା।
କାଲି ସେମିତି ଗୋଟେ କଣ କହିଲେ ଦର୍ଶକ ବନ୍ଧୁ, କହିଲେ ଆଉ ମମିଙ୍କର ଏଇ ବାଟଟା ଭଲ ଲାଗିଲା।
ହଁ, ମୁଁ ହକ କଥା କହି ମୁଁ।
ଟେମ୍ପର ମାରି କହିନି ନା।
ମତେ କାଲି ଜଣେ ଇନଷ୍ଟାରେ ମେସେଜ କଲେ, କହିଲେ ଆଉ ଭାଇଙ୍କ ବାହାଘର କଣ କଟକ? ମୁଁ କହିଲି ହଁ, କଟକ।
ଆଉ କଣ?
କାଲି ଜଣେ ଯୋଉ ଇଏ ମାନେ ତୋ ମୋବାଇଲ କି ସଞ୍ଜୁ ବୋଲି ଝିଅଟା କିଏ ଚାକିରି କରୁଛନ୍ତି ଖୋର୍ଦ୍ଧାରେ, ଭିଡ଼ିଓ କଲ୍ କଲେ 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 କଲେ। ମୁଁ କହିଲି କିଏ ସେ, କିଏ ସେ ହେଇଗଲା। ତାପରେ ମୁଁ ଘରୁ ବାଧ୍ୟ ହେଇକି ସେ ଭିଡ଼ିଓ କଲ୍ଟା ମୁଁ ଉଠେଇଲି।
ଟିକେ।
ମୁଁ ଉଠେଇଲି। ତୋର ତ ଶଳା ଝିଅ ପିଲା ସାଙ୍ଗ ନା, ଇଏ ତ ମାନେ କଥା ହୁଏ, ଯୋଉ ବେପାରକୁ ଯାଏ କଥା ହୁଏ ନା ତାଙ୍କର, ସେ ଫୋନ କରିଛନ୍ତି। ସେ ଝିଅଟା ନାଁ ହଉଛି ସଞ୍ଜୁ, ସେ ଅଛନ୍ତି ଖୋର୍ଦ୍ଧାରେ ଚାକିରି କରୁଛନ୍ତି।
ଆଳୁ ଫାଳୁ ଅଧ କିଲୋ ଲେଖା ଏକ୍ସଟ୍ରା ଦେଇ ଦଉଛି।
ନାଇଁ, ସେ କଣ ଖୋର୍ଦ୍ଧା ଯାଉଥିଲା ୟାକୁ ମାନେ ଏବେ ତ କଥା ହେଇଛି କି ମେସେଜ ମେସେଜ ଦଉଛନ୍ତି।
ଆଳୁ ଏକ୍ସଟ୍ରା ଆଳୁ ତ ଘରକୁ ଆସୁଛି, କଥା।
କାଲି ମତେ ଗୋଟେ ଫୋନ କଲେ, ସେଠୁ ଯେମିତି ଭିଡ଼ିଓ କଲେ, ଇଏ ତ ଶୋଇଛି ଯାଇଛି ଆଉ ମାନେ ଆର ପାରିକି ପଳେଇ ଯାଇଛି। ମୁଁ ହଁ, କଣ ଆର ପାରି ମାନେ ଶୋଇକି ସେମିତି ଓ ଆଉ କହିବେନି ପୁରା, ଆଉ ମରିବା କଥା ଲୋକ ମରି ଯାଉଛନ୍ତି ଆଉ।
ସେମିତି କାଇଁ? ଯାହାହେଲେ ଜଗା ବଳିଆ ଆଉ ତମେ ଆଉ କହିଲେ ବଳିଆ ଯଦି ରଥରୁ ପଡିବ, ଜଗା ଉଠିବନି ନା?
ଯାହା ହେଲେ ନାକୁଆ ବଂଶ ଯାହା ହେଲେ ହଁ, ଜଗା ଟେକିକି ଧରିବ ଆଉ। ବଳଭଦ୍ର ପଡିଗଲେ, ଜଗନ୍ନାଥ କାନ୍ଦିଲେ, ମାନେ ଜଗନ୍ନାଥ ବଳଭଦ୍ର ପଡିଗଲେ ବଳଭଦ୍ର ପଡିଗଲେ, ନାକ ଖଣ୍ଡିଆ ହେଲା, ଜଗନ୍ନାଥ କାନ୍ଦିଲେ, କିନ୍ତୁ ଯାଇ ମାନେ ପବ୍ଲିକ ଯାଇକି ରତ୍ନ ଭଣ୍ଡାର ଖୋଲିଲେ।
କାଇଁ ତା ଦେହ କଣ ହେଲା ମୁଁ କିଛି କରେନି କି?
କଣ ମତେ କହିଲେ?
କରିବା, ଏ ସଂସାରର ନିୟମ ଆମେ ତ କିଛି ବୁଝି ଆମେ ତ ମାତ୍ର ଏତିକି।
ଥାଉ, ସେ ସେ କାମ ଜଗା ଉପରେ ଛାଡ଼ିଦିଅ, ସେ ଜଗା ଉପରେ।
ତେଣୁକରି ଆମେ ସେସବୁ କିଛି ଜାଣିପାରିବା ନାହିଁ। ଯାହା କରି କରା ତାପରେ ସେ ଜଗନ୍ନାଥ ବୁଝିବେ କଣ ହବ କଣ ନାହିଁ।
ଜଗନ୍ନାଥ ବୁଝୁଛନ୍ତି ବା। ସବୁ ଜଗନ୍ନାଥ ବୁଝ ସଂସାର କଥା ବୁଝୁଛନ୍ତି। କିନ୍ତୁ ଆ କଥା କିଏ ବୁଝୁଛି?
ତମେ ବୁଝିବ।
ମୁଁ ବୁଝୁଛି। ମାନେ ଖୋର୍ଦ୍ଧାର ଫୋନ ଆଇଲା, ଭିଡ଼ିଓ କଲ୍ କରି କରି ରିପ୍ଲାଏ ମୋର ବାଧ୍ୟ ହେଇକି ଉଠେଇଲି। ମୁଁ କହିଲି ଦେଖିବା କିଏ ଭିଡ଼ିଓ କଲ୍ 10 ଥର କଣ ଆଗ ଦେଖୁଛୁ ସଞ୍ଜୁ ସେ ଝିଅଟା ଗୋଟେ ଉଠେଇଲା ବେଳକୁ ଦିନରେ କାଲି।
ରାତିରେ?
ଦିନେ।
ହେଲା, ଇଏ ଯାଇଥିଲା ବାୟାନୀ କତିକି ଶୋଇଲା।
ଦିନେ ଯାଏ ତାହେଲେ ଭଉଣୀ ହେଇଥିବେ, ରାତି ହେଇଥିଲେ ଆଉ କିଏ
ଆରେ ଶୁଣୁନୁ, ସବୁ ଚାଲିଲୁ ସାଙ୍ଗେ ସାଙ୍ଗେ ଏଠି ସାଙ୍ଗେ ସାଙ୍ଗେ ଗୋଟେ ଫୋନ ଉଠେଇଦେଲେ। ମୁଁ ଉଠେଇଦେଲା ବେଳକୁ ମୋ ଭାଗ୍ୟ, ଓ ଭାଗ୍ୟ, ଆପଣ ମାନେ ମୁଁ କହିଲି କଣ କହୁଛ? ମୁଁ କହିଲି କଣ କହୁଛ, ମୁଁ କିଛି ବୁଝିପାରୁନି, କଣ କହୁଛ? ନା ମତେ ଖରାପ ଭାବିଲେ କି? ମୁଁ ହଉଛି ମାନେ ସଞ୍ଜୁ, ମୁଁ ଚାକିରି କରୁଛି, ମୋର ଦିଟା ପୁଅ ଅଛନ୍ତି, ଆପଣ ଖରାପ ଭାବନ୍ତୁନି। ମୁଁ ମାନେ କେତେ ବିଲିଭ କରି ଆହା, ମୁଁ କାହା ସାଙ୍ଗରେ କଥା ହଉଛି ଆଜି? ମୁଁ ଘରୁ କହିଲି କଣ? ନା ମୋର ଦିଟା ପୁଅ ଅଛନ୍ତି, ଜାଣିପାରୁଛ? ମୁଁ କହିଲି ହଁ, ମୁଁ ଜାଣିପାରୁଛି, ତାଙ୍କ ଜଣା ପଡୁନି କାହିଁକି? ନା ମୁଁ ଜବ୍ କରୁଛି, ମୋ ପୁଅ ଏଇ ଆମ ଢମକ। ଯାହା ହଉ ସେ ଭଲ କଥାଟା କହିଲେ, କାରଣ ସେ ଏମିତି ହଉଥାନ୍ତି, ସେ ଏତେ ଭଲ ପାଆନ୍ତି ଆମର ମାନେ ଯୋଉ ଚ୍ୟାନେଲକୁ, ଆଙ୍କ କଥାକୁ। ଆ କଥା କହିଲେ କିଏ ଧରିଛନ୍ତି? ତାପରେ କହିଲେ ଏ ଫୋନଟା କିଏ ଧରନ୍ତି ମୁଁ ଜାଣିନି, ମତେ ସେମିତି। ମୁଁ କହିଲି ନାଇଁ, ମୁଁ ସେମିତି ଭାବୁନି, ତମେ କାଇଁ ଏତେ ବାଟ ଯାଉଛ? ମୁଁ କହିଲି ଭଲ ହେଲା, ଭିଡ଼ିଓ ଦେଖ, କଥାବାର୍ତ୍ତା। ମୁଁ କହିଲି ସେ ପବନା ଶୋଇଛି।
ନାଇଁ,
ତମେ ଏତେ କଥା ହେଇଯାଇଛ ମୋ ଫୋନରେ।
ଉଠିଲେ କଥା
ହଁ, ଦେଖୁଛୁ ତ?
ହଁ, ମାନେ ତମେ କେତେ କଥା ହଉଛ?
ତାମାନେ ଦେଖ ଏଇ ଆହୁରି କେତେ ଦୂର ଆଉଥିବ, କେତେ ନ ଉଠେଇଛ, ଭାଙ୍ଗି ନ ଦଉଥିବେ ବୋଉ ଜାଣିତା।
ହୁଁ। ଆର ଦେଖିବୁ ଆର ଦେଖିବୁ, ଇଏ ତ ଯାହା ରାତିରେ ଉଣ୍ଡରା ଉଣ୍ଡରା କରୁଛି, ଛାଡ଼, ସେ ମୁଁ ବାଳୁଛି।
ଆଜି ତ ମୋ ଫୋନ ଧରିବନି।
ଆ ମୋବାଇଲ ଇଏ ଶୋଇଛି, ଶୋଇକି ଘରେ ମାନେ ମୋବାଇଲ ଧରିବ, ମୋବାଇଲ ଦେଖୁ ଦେଖୁ ମୋବାଇଲ ଗଳିଥିବ ଛାତି ଉପରେ, ଛାତି ସେ ମୋବାଇଲ ମାନେ କିଏ ଗୋଟେ ଶୋଇଛି ଛାତି ଉପରେ ଧରିକି ଶୋଇଲା।
ଏଟା ମୋର ତ ଅଭ୍ୟାସ ଆଉ। ହଁ, ତମେ ଆଉ ଗୋଟେ ବିକୃତ କରୁଛ। ହଁ, ମୁଁ ସେମିତି ଜମା ହୁଏନି।
ହେଲା, ମୁଁ ତାକୁ କରେ ହେଇ ଶୁଅ, ହେ କରେ ହେଇ ଶୁଅ, ମୋଟାପଣ ଭାଙ୍ଗୁନି। ହେଲା, ମୋଟାପଣ ଭାଙ୍ଗିଲେ ସିନା, ମୋଟା ଅଧିକା ହେଲେ ଘୁଗୁନି ମାରିବ। କୁମ୍ଭକର୍ଣ୍ଣ ପରେ କିଏ ଶୋଇବ? ବାହାରେ ମାଇକିନା ଡରିକି ପଳେଇବ। ଇଏ ଯୋଉ ଗିପିଟି ଗିପିଟି ହଉନି।
ବାନ୍ତେ ଗୋଡ ହାତ ବାନ୍ଧିକି ମୋ ପାଖରେ ଶୋଇବି।
ବାନ୍ଧି ଶୋଇବ, କାମୁଡି କୁଣି ପଳେଇବ, ତତେ କେସରେ ଦେଇଦବ। ଯେ ତାକୁ କାଲି PCR van ଦେଇଥାନ୍ତା, ବାନ୍ଧିକି ଭଲ ହେଇଥାନ୍ତା, ପୁରେଇ ଦେଇଥାନ୍ତା, 3-4 ଦିନ ବାଦ ଛାଡ଼ିଥାନ୍ତା। ଆମକୁ ସବୁ ସେଇ ଶାସ୍ତି ଦରକାର।
ହଁ, କାହିଁ ମତେ କାହିଁ ପୁରେଇଥାନ୍ତା?
ଗୋଡ ହାତ ବାନ୍ଧିକି ଶୁଆଇ ଦେବି, ସେଇଠି ଶୋଇବୁ, କୁଆଡେ ଯାଇପାରିବୁ?
ଏ ଶୁଣୁନୁ, ଇଏ ଶୋଇ ପଇଲା। ମୁଁ ଗୋଟେ ମୋବାଇଲଟା ଆଣିଲି। ମୁଁ ମୋବାଇଲ ଆଣିଲା ପରେ ମୁଁ
ନା, ତମେ ସବୁ ଶୋଇଲା ପରେ କାରସାଦି କରୁଛ ନା?
କାରସାଦି।
ତାହେଲେ ପାସୱାର୍ଡ ଚେଞ୍ଜ କରିବି ଏଥର।
ମୋବାଇଲ ବାଡେ ଭାଙ୍ଗିଦେବି, ମୋବାଇଲ ବାଡେ ଭାଙ୍ଗିଦେବି। ହେଲା, ଯାଇଲୁ, ମୁଁ ଗୋଟେ ମୋବାଇଲ ଆଣି ଦେଖିଲା ବେଳକୁ
ଜର ଆଇଲାଣି।
ନା, ତୁ ତୋଠୁ ମୋ ଦେହ ଗରମ ଦେଖୁନୁ।
ଆଉ ତୋ ଯୋଉ ଝାଳ ବୋହି ମିଛ।
ମତେ ଥଣ୍ଡା ହେଇ ମୁଁ କଥାବାର୍ତ୍ତା କରିପାରୁନି, ସେଟା କାହା ଚିନ୍ତା ତ ନାହିଁ। ଜେଜା ଦିଏ କଥା, ଜେଜା କହୁଛି।
ଏ ବୋଉ, ଆମେ ଚିନ୍ତା ହଁ, ତାହେଲେ କୁହ, କୁହ।
ମତେ କଥା କୁହାଇଦବ ନା ନା ଜର ଫର କଥା କହିଦବ। ସୋ ତାପରେ କଣ ହେଲା, ଏଇ ଯୋଉ ନା, ତୁ ଉଠାଇବୁ କେମିତି?
ମୋ ହାତ ଉଠେଇ ପାରୁନି।
ତୁ ପୁରା ଯୋଉ ହେଇଲ ବାହୁବଳି ହେଇଗଲୁଣୁ ତୁ ବାହୁବଳି।
ହଁ, ତାପରେ କଣ ହେଲା?
ତାପରେ ଗୋଟେ କଣ ହେଲା, ଗୋଟେ ମୋବାଇଲ ଗୋଟେ ଆଣି ଦେଖିଲା ବେଳକୁ ହେଲା, ମୁଁ ସବୁ କଣ କଲି, ସବୁ ମେସେଜ ଆଉ ହ୍ୱାଟ୍ସଅପ୍ ଲକ୍ କରିଛି। ହ୍ୱାଟ୍ସଅପ୍ ମୁଁ ଆଉ ଖୋଲି ପାଇଲିନି, ଲକ୍ କରିଦେଇଛି। ମୁଁ ତ ଯେତେ ପାଠ ଜାଣିନି, ମୁଁ ଜାଣିନି ଏଇଟା ମୋର ଯାହା ପାସୱାର୍ଡ ତାର ସେ ପାସୱାର୍ଡ। ଗୋଟେ ଖୋଲିଦେଲି, ମେସେଜ ସବୁ ଦେଖିଲି, ସବୁ କିଏ କଣ ଲେଖିଛନ୍ତି ସବୁ। କିଏ ନେଇଛନ୍ତି ଭାଇ ଟିକେ ଫୋନ ଉଠା, କିଏ କଣ ଅମକ ଢମକ, ସେ ଭଲ ନେଇଛନ୍ତି। ଗୋଟେ ଗିପିଟିର ମୁଣ୍ଡରେ ଯୋଉ ଫୁଲ ଦେଇକିରି ମାନେ ରଖିଛି ଟାଟସ୍, ଯୋଉ କଣ ଲୋଗ ରଖିଛି ନାଇଁଲୁ, ଡିପି ନା ପିମ୍ପି ରଖିଛି। ମୁଁ ଗିପିଟି ଇଏ କତିକି ଗଲି ଆଉ ମାନେ ତାର ସବୁ ମେସେଜ ଦେଖିଲା ବେଳକୁ ମାନେ କୁକୁର କୁକୁରୁଣୀ ଗେଲ କରା କରି ହେଲା, ରାତି ପାଇଲେ ଗୁଡ ମର୍ଣ୍ଣିଂ କି ସେଇଆ ଦେଇଥିବ ସେ କୁକୁର। ମୁଁ କହିଲି, ଇଏ ସବୁ
ଏମିତି ହଉଥିଲେ, ସାଉଣ୍ଡ କରୁଥିଲେ।
ହଁ।
ଆଇଲେ ଗୋଟେ ଆପ୍ ଆଇଲାଣି ସାଉଣ୍ଡ।
ପଠାଇଲା। ତାପରେ ଗୋଟେ ଖେଳିଲା ସେଇ ଚାହିଁଲୁ। ତାପରେ ଲଭ୍ ଚିହ୍ନ ଦିଆ ହେଇଛି ହେଲା, ଗୁଡ ମର୍ଣ୍ଣିଂ ଲଭ୍ ଚିହ୍ନ। ଓଠୁ ଚଢେଇ ଚଢେଇକି ମାନେ ଗେଲ କରିଥିବେ ସେଇ ମାନେ ମେସେଜ ଇଏ ବା ଗେଲା ମାନେ ଚୁମାରେ ଫାଷ୍ଟ ସେ ସେଇଲା ଆସି ମତେ ଗେଲ କରି ପକଉନି। ସିଏ ଆ କତି ପଠେଇ ଏ ତ ଶିଖେ ସବୁ। ପ୍ରକୃତରେ ଏମିତି ମାନେ ଗେଲ ହଉଛନ୍ତି ହେଲା। ଆରେ ପଶୁ ପକ୍ଷୀ ତ ହଉଛନ୍ତି, ମୁଁ କାହିଁ ନ ହେବି? ହେଲା, ତେଣୁକରି ଆସି ମାନେ ସିଏ ସବୁ ପଠଉଛି, ଇଏ ଶିଖୁଛି। ତାପରେ ଲେଖା ହେଇଛି ପୁଅଟା ଝିଅଟା ହେଲା, ପୁଅଟା ଝିଅଟା କଣ ଲେଖା ହେଇଛି କଣ, you May ଆଉଗା ହେଲା 2025 ହେଲା, ମେ ଆଉଗା 2025। ତାପରେ ବାହାଘର ଫଟୋ, ତା ସ୍ୱାମୀ ଧରୁଛି, ହେଇ ଲେହେଙ୍ଗା ପାଇଁ ପିନ୍ଧିଛି, ମାନେ ଯାଉଛି, ମାନେ 2025ରେ ଇଏ ବାହା ହବ। ଠିକ।
ସେଟା ତ ସମୟ ଜାଣିଛନ୍ତି ବୋଉ, ସେଟା ସମୟ ଜାଣିଛନ୍ତି। ମୁଁ ତ କହିଛି ଦୁଇ ହଜାର ଚବିଶ 2024ରେ ଇଏ ଉଠିବ, 2025ରେ ମୁଁ ଉଠିବି।
ତ ମୋବାଇଲରେ ଯାହା ହେଇଛି ମୁଁ ଦେଖି କହୁଛି ନା ନାଇଁ?
ତୁ ତ ଜାତକ ଲେଖଣି ଆଉ।
ହଁ, ମାନେ ଚିନ୍ତା କର, ଇଏ କୋଉ ରାଇଜରେ ବୁଡିକି ରହୁଛି। ସେ ହେଲା ରାତି ସାରା ସେ ଉଡାଉଛି।
ବୋଉ, ତମେ କଣ ଚାହୁଁନ ଦ୍ୱିତୀୟ ବୋହୂ ଜଲ୍ଦି ଆସୁ?
ମୋର କଣ କହିବ?
ପ୍ରଥମର ଭାଇ ନାହିଁ।
ହଁ ବା,
ପ୍ରଥମ ମାଇପ ନାହିଁ, ଏଇଟା କଣ ସିମ୍ବଲ ବା ତୋର? ହାଁ?
କୋଉଟା?
ହସିଲୁ କାଇଁ? ଏଇଟା କହୁନୁ କହ।
ସେଇଟା କଣ ଏମିତି କେତେ ପିନ୍ଧଉଛନ୍ତି, କେତେ ଯାଉଛନ୍ତି।
ଏଇଟା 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 ଦେଇଥିଲି ଫ୍ୟାନ ମୋର ହେଲା।
ଫ୍ୟାନ?
ହଁ।
ଫୋନ କରିବି ସେ ଫ୍ୟାନ।
ଏମିତି ଚାହିଁଲା ଯୋଉ ଏମିତି କେତେ ପିନ୍ଧଉଛନ୍ତି, କେତେ ଯାଉଛନ୍ତି, କେତେ ପିନ୍ଧଉଛନ୍ତି, କେତେ ଯାଉଛନ୍ତି, ସେଥିରେ କଣ ଅଛି?
ଫୋନ କର।
ଇଏ ଗୋଟେ ଷ୍ଟାମ୍ପ ମରା ହବ ଯୋଉ ସେଦିନ ଜାଣିବ ଷ୍ଟାମ୍ପ ମରା ହେଲା।
ଅଛି ଷ୍ଟାମ୍ପ ଏଠି।
ତୁ ଯେତେ କହିଲେ କଣ ହବ? ତାର 16ଟା ପଡିଛି।
ଦେଖିବି।
କେତେ ଲୋକ କେତେ ଏଇ 60 ଜଣ ଦାନ କରନି କି?
ନା ନା ବୋଉ, ଏଇ ସାର୍ଟ ମୁଁ ଆଣିଛି।
ହଁ।
ଆଁ?
କେତେ ଆଉ ଲୋକ ସବୁ ଦାନ କରିନାହାନ୍ତି?
ମୋର ଜୁଡିଓ ଫ୍ୟାସନ।
ନାଇଁ, ଦାନ କରିନାହାନ୍ତି କେତେ ଆଉ ଲୋକ ମୁଦି ତ ଇଏ ସବୁ ଦାନ କରିନାହାନ୍ତି?
ଦାନ କଣ କି କଥା?
ଦାନ ଦିନ ସାର୍ଟ ଆଣି ଦଉଛନ୍ତି ଆଉ।
ଆଉ ମୁଁ ଦଉନି କି?
ହଁ।
ହଁ।
ତମେ ଖାଇବା ବଂଶ, ଖାଇବା ବଂଶ, ତମେ ଖାଲି ମାଗଣା ପାଣି ପିଚୁ ଗୁଳି ଦେବ, ସମ୍ଭାଳି ପାରୁନ, ଗାଡି ବାଟେ ବୋହି ଯାଉଛି। ଇଏ ସେମିତି ରାଚି ଦେଲା କେଦାରନାଥ, ଆଇଁଷ ଛାଡ଼ିଦେଲି। କାଲି ଜଣେ ଆଇଲା, ଚିକେନ ଆଇଲା, ଟିକେ ଖାଇଦେବି।
କିଏ?
ଇଏ।
ତୁ ତ ଆଇଁଷ ରହିଥା।
ଆରେ ମୁଁ
ନା ନା, ମୋ କଥା ଶୁଣ, ମୁଁ ତ ତତେ ଆଇଁଷ ମୁଁ ଛାଡି ସାରିଲା।
ନା, ନା, ତାକୁ କହୁଛି, ଏଇ ପବନା ଡହରା ଉପର ଚଢା ବହସ, ବେଇମାନି ବହସ, କାନଡାରା ବହସ, ଆଉ କଣ କହିବି?
ଅଜାଚିଆ ବଂଶ କହୁନ।
ହେଲା, ଚୋର ବହସ।
ଅଜାଚିଆ ଗୋଟେ ଗଲା। ଅଜାଚିଆ।
ଭୁଲା ବଂଶ।
ମାଇ ପଛଡା ବହସ ହେଲା, କେତେ କହିବି? ତୁ ନିଜେ ଠିକ ଅଛୁ?
ହଁ।
ବାପା।
ହଁ।
ତାରିଣୀ ନଡିଆ ଆସିଲୁ କେବେ ଠାରୁ? କଟକ ବାଲା ଦିହ ଖରାପ ତ ନଡିଆ ଆସିଥିଲୁ ଟି।
ହାତ ଦେଖାଯାଉଛି।
ଏଇ।
ହଁ।
ଏଇ।
ହଁ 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 ହଁ।
ଆଁ? ନଡିଆ ଦେଲୁ?
କାହା ପାଇଁ? ନା, କାହା ପାଇଁ ଆସିଥିଲୁ?
ବାର ପଡୁନି ବା।
ନା ନା, କାହା ପାଇଁ ଆସିଥିଲୁ?
ବାର ପାଇଁ, ବାର ପାଇଁ।
କଟକ ପାଇଁ।
କଟକ ପାଇଁ ଟି?
ହଁ।
ଦେଖିଆ କହୁଥିଲୁ କେମିତି
ତାକୁ ଟିକେ ଥଣ୍ଡା ଜର ହେଲେ ନଡିଆ ଯାଚୁଛି।
ହଁ। ବୋପା ମା।
ସିଏ ମାଖି ନେଇ ଯାଉଛି ଏଠି ବା।
ଆଉ ତୁ ମତେ କଣ ତାହେଲେ କହୁଛୁ ମାନେ ସେଇ
ଏଇ ଚାହିଁଲୁ, ରହ ମା, ତୋ ଗଇ ଖୋଲୁଛି, ରହ, ତୁ କାଇଁ ଏମିତି ହଉଛୁ?
ଆହୁରି ଅଛି।
ହେଲା, ଏଇଠି ତୁ ଯୋଉ ଏଇଠି ଚାହିଁଲୁ ଟିକେ ନା, ଇଏ କହିଦେବ ହ୍ୟାଲୋ ଗୁଡ ମର୍ଣ୍ଣିଂ, ଇଏ କହିବ ଓ ନା ଗୁଡ ମର୍ଣ୍ଣିଂ, ମୁଁ ଗୁଡ ମର୍ଣ୍ଣିଂ।
ବୋ, ତମେ ଶୁଣ କେତେବେଳେ ସବୁ?
ଏଇ ଶୁଣୁ, ଇଏ ଶୁଣ। ଆରେ ମୁଁ ଶୁଣୁ।
ନା, ତମେ ଅନେଇଛ, ଆମେ ସକାଳୁ ଉଠିଲେ ତମେ ଆମ ପାଖରେ ବସିବ ନା କାନେଇବ ଖାଲି ଆମ କଥା।
ମୁଁ ରାତି ସାରା ଶୁଏନି। ନା, ମୁଁ ଗଲା ତମେ ଶୋଇକି ନାଇଁ ରୁହ, କାଇଁ ତମେ ଶୋଇବା ଲୋକ ଶୋଇବ।
ଆ, ତମ ପ୍ରେମ କାହାଣୀ କଥା କୁହାହବ ବାପା?
ହଁ, ତୁ ତ ସବୁ ଜାଣିଛୁ ଆଉ।
କଣ ସାଇକେଲ ନେଇ ଡେଲି ଯାଆନ୍ତି ତମକୁ ଦେଖା କରିବ?
ହଁ, ତମ ପାଟି ତ ଅଖାଡୁଆ ଶୁଣିବୁ ଦେଖା ନା।
ଜଗତସିଂହପୁର କେନ୍ଦ୍ରାପଡା ସାଇକେଲ ନେଇ ବାପା ଯାଅନି ତମେ?
ହଁ।
ତିର୍ତ୍ତୋଲ ଦେଇକି ବାପା?
ହଁ ପରା।
ବାପା, ହଁ କି ନାଇଁ କହିଲ?
ଲଜ୍ଜା ତମ ବୋଉଠି ଅଛି।
ମୁଁ ଦେଖିଛି।
କଣ ଲୋକ କହିବେନି ଦେଖିଛୁ ବୋଲି? ଏଇ ଜାଣିଲୁ, ସିଏ ଶୁଣୁନୁ, ମୁଁ କଥା କହି ସାର୍ ଷଣ୍ଢ କାହିଁ ପୁରଉଛନ୍ତି? ହ୍ୟାଲୋ ଗୁଡ ମର୍ଣ୍ଣିଂ ଧନିଆ।
କାର ମୋର?
ସିଏ କହୁଥିବ ଉଁ ଆଲୋ ନା ଗୁଡ ମର୍ଣ୍ଣିଂ।
ହଁ, ପୁରା ପରଫେକ୍ଟ।
ଗୁଡ ମର୍ଣ୍ଣିଂ ନା କଣ ହେଇଛି? ଗୁଡ ମର୍ଣ୍ଣିଂ କହିଲି ମା।
ନାଇଁ, ସତରେ ଝିଅ ପିଲାଙ୍କୁ 10 ଥର କହିଲା ପରେ ସେ କାହିଁ କୁହନ୍ତି?
ଏ ଶୁଣୁ ଭାଇଆ, ସେ କହୁଛି ଆଉ ଇଏ କହୁଛି କଣ ହେଇଛି? ମୋ ମୁଣ୍ଡ କାଇଁ କଣ ହଉଛି? ନା ଯିବି ଯିବି ବୁଲେ କାହା ସାଙ୍ଗେ କଥା ହଉଛୁ?
ମାନେ ସାଙ୍ଗେ ସାଙ୍ଗେ ଯିବି।
ଯିବି।
ସାଙ୍ଗେ ସାଙ୍ଗେ।
ହଁ।
ଆଉ ମୁଁ ଟିକେ କୁଆଡେ ପଳେଇଲେ ମୁଁ ଟିକେ
ମା ବାପା ପଛେ ପଡିଥାନ୍ତୁ ରାସ୍ତା କଡ଼ରେ, ମା ବାପା କଥା ଦେଖାଯାଉନି। ସେ କଟକ ବାଲାର ମୁଣ୍ଡ ବିନ୍ଧିଲା, ଇଏ ଯିବ ତା କତିକି ଆଣିବା ପାଇଁ, ତାକୁ ମେଡିକାଲ ନେଇଯିବା ପାଇଁ। ହେଲା, ଏଇ ଯୁଗ ମାନେ ଏଭଳିଆ ଛୁଆ ଇଏ। ଆର ହେ ଚାହିଁଲୁ। ଯଦି ଫୋନ ଟିକେ ବିଜି ହେଲା, ଗିପି ଯଦି ତାର ଘରେ ତା ବୋପା ମା ସାଙ୍ଗେ କଥା ହଉଥିବ କି କୋଉଠି ତାର ମୁଁ କଥା ହଉଥିବ, ହେଲା, ଇଏ ଯଦି ଫୋନ କରେ, ସେ ଯଦି ମାନେ ନ ଉଠେଇଲା, ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର। ସେ କଣ ହେଲା? ହେଲା, ସେ କହିବ, କଣ ହେଲା, ଏମିତି କାଇଁ ହଉଛ? କହିଲି ଭିଡ଼ିଓ କଲ୍ କରିବ ନା, ଭିଡ଼ିଓ କଲ୍ କର। ଏ ଯେ ଭିଡ଼ିଓ କଲ୍ କରିବ, ସିଏ କଣ ହେଲା ହେଲା, ଇଏ କହିବ, ଏ ଚାଲି ଏକା ହେଇ କେତେବେଳେ ମୁଁ ଫୋନ କଲି, କାହା ସାଙ୍ଗେ କଥା ହଉଥିଲ? ଆଲୋ ମଲା, କଣ ସେ କଥା ହବନି ନା? ମୁଁ ଘରକୁ ମୋ ବୋଉ ସହିତ କଥା ହଉଥିଲି ପରା, ତମକୁ କହିଛି ଟି। ଆଲୋ, ଇଏ କହିବ, ହେଇଠି, ଇଏ କହିବ, ମତେ କହିଥିଲ, କେତେବେଳେ କହିଥିଲ? ହେଇଠି ମତେ କହିଥିଲ, ଦେଖିବ ଇଚ୍ଛା। ଇଲୋ, ତୁ କାଇଁ ସେମିତି ହଉ?
ନାଇଁ, ତାପରେ ଇଏ ନା ନାଇଁ, ଯଦି ସୁଧା ସ୍କ୍ରିନଶଟ ପଠେଇବି।
ହଁ, ଦେଖ ମାନିଲା, ଦେଖ ଦର୍ଶକ ବନ୍ଧୁ, ହନୁ ମାନିଲା। ଦେଖନ୍ତୁ, ମାନେ ମୁଁ ମିଛ ନା କହି କହି ମା ମିଛ କହୁଛି, ଗପୁଛି, ଅମ କରୁଛି। ଆଙ୍କ ଲୀଳା ସବୁ ଲୀଳା ଖେଳା ଦେଖ। ଲାଷ୍ଟକୁ ହେଇ ଚାହିଁଲେ ଅଖା ପିନ୍ଧିବ, ପୁରୀ ବଡ ଦାଣ୍ଡକୁ ଯିବ।
ସେ ବେକାରିଆ କଥା ସବୁ ଅଭିନୟ ଆଉ ଆପଣମାନଙ୍କ ସହିତ ଟିକେ ଏଣ୍ଟରଟେନମେଣ୍ଟ କରିବାର।
ଅଖା ପିନ୍ଧିବ, ପୁରୀ ବଡ ଦାଣ୍ଡକୁ ଯିବ।
ହଁ, ଅସୁବିଧା କଣ ହେଲା ବଡଦାଣ୍ଡରେ?
ପୁରୀ ବଡ ଦାଣ୍ଡ ଆଉ କୋଉ ଦାଣ୍ଡ ବଡ ଅଛି?
ହଁ, ମୁଁ ତ ସେଇଠି ଯିବି, ସେଟା ପବିତ୍ର କ୍ଷେତ୍ର, ପବିତ୍ର ଧାମ, ସେଇଠି ଯିବ।
ସବୁ ଚାଲ ଯିବା, ଏଇଠି ବସିବା।
ବସିଲେ ଠାକୁରଙ୍କୁ ଦେଖିବ, ଯିଏ ଯାହା ମାଗିବ, ବାବୁ ମୁଠେ ମିଳୁ।
ନାଇଁ, ସେମିତି କାଇଁ, ଆମେ ଠିଆ ହେଲେ ଲୋକ ଆସିବେ।
ହଁ ପୁରା।
ସେଇଠି ଖାଲି ହାଲୋ ହାଏ କହିଦବ, ଏମିତି କହିବା, ସବୁ ଲୋକ ଆସିବେ ସାଙ୍ଗେ ସାଙ୍ଗେ ଦେଖା କରିବେ।
ହଁ, ହେମା ମାଲିନୀ ତା ସେଠି ହେଲେ ପଚାରୁନାହାନ୍ତି, ସେ ବୁଢୀ ହେଇଗଲା ନା ଆକୁ ପଚାରିବେ।
ହେମା ମାଲିନୀ କାଇଁ ପଚାରିବ? ସେ କଣ ପଚାରୁଛି? ଆମେ ଓଡିଶା ଲୋକ, ଓଡିଶାବାସୀଙ୍କୁ ପଚାରିବୁ ନା।
ହଁ, ଓଡିଶା ବାସୀ ଏତେ କିଏ ଚିହ୍ନୁଛନ୍ତି? ଦୋକାନ ବନ୍ଦ।
ଦୋକାନ ଆଜି ଅଣ୍ଡା ବନ୍ଦକୁ, ଆଜି ଗୁରୁବାର ଅଣ୍ଡା କଣ ବେପାର ହବ?
ବେପାର
ବନ୍ଦ। ଆର ଆଳୁ ବେପାର ହବ, ଇଏ ବିକୁଛି।
ଆଜି ଗୁରୁବାର?
ହଁ।
ସମସ୍ତଙ୍କ ଦେହ ଖରାପ।
ମନ୍ଦିର ଯିବି।
ହଁ।
ମନ୍ଦିର।
ଜଲ୍ଦି ଜଲ୍ଦି।
ଆଗ ବୋପା ମାକୁ ପୂଜା, ତାପରେ ଠାକୁର ପୂଜା, ତାପରେ ମନ୍ଦିର।
ଏକ୍ଜାକ୍ଟଲି, ମୁଁ ସେଇ କଥାଟା କହୁଛି, ମତେ ସବୁ ମନ୍ଦିର କୁହ।
ପୂଜା ଆଗେ ଠାକୁର ପୂଜା କରି ଆସିକି ବୋଉ ବାପାଙ୍କୁ ଟିକେ ଚନ୍ଦନ ମାରି ହେଲା।
ହଁ, ତାପରେ ଠାଇ ଠାଇ ଜାବୁଡା ମାରି।
କାହିଁ?
ଆଉ
ସେମିତି ସେ ଆମ ପିଲା ଆଉ।
ନା।
କଣଟା ଠାଇ ଠାଇ ଜାବୁଡା କଣ କହିଲେ?
କହିଲେ ବାପା ପୂଜା କରି ଠାଇ ଠାଇ ଜାବୁଡା।
କାହାକୁ ମାରିବ?
ବାପା ବୋଉଙ୍କୁ।
ସିଏ ମାରି ହବ ନା, ବାପା ବୋଉ ନ ମାର, ତମେ ମାରିବ, ଚନ୍ଦନ ମାରିବ, ଠାଇ ଠାଇ ଜାବୁଡା ମାରିବ ଆମର ଭୁଲ ହେଇଛି।
ଓହୋ ହୋ ହୋ।
ଯାହାର ଯେତିକି ବୁଦ୍ଧି, ବୁଝିପାରିଲୁ, ତା ମୁଣ୍ଡ ଯାଇ ଗିପିଟି ଗତିରେ। ମୁଁ କହିଦେଲି ତ, କାଳେ ସେ ଦେଖିଲେ ପୁଣି ମତେ କାଳେ ଛାଡିଦବ। ସିଏ ପଚାର, ଇଏ ସେ ଦେଖିବ ନା, ଏପିସୋଡ ଦେଖିବ, ସିଏ ଆକୁ ଫୋନ କରିବ, କଣ ହେଲା କି? ନା, ମୋ ନା ତମେ କହିଦେଇଛ, ଅତି ଗେହ୍ଲେଇ ଖଣ୍ଡି ହେଲା, ବରୁଣ ମୁହିଁ, ଦାନ୍ତୁରି ମୁହିଁ।
ଏଟା କେହି ନାହାନ୍ତି ତ, କାହିଁ କହି ହଉଛ?
ଆଉ ଗୋଟେ କଟକରେ ତ ତିନି ଧାଡି ଦାନ୍ତ, ତିନି ଧାଡି ଦାନ୍ତ, ଏ ମାନେ କ୍ଷୀର ଖିଆ ଦାନ୍ତ ପଡିନି, ଆଉ ଗୋଟେ ଦାନ୍ତ। ସେ ହସି, ମୁଁ କହିଲି, ଆଲୋ ଲୋ, ତୋ ଦାନ୍ତ ମୋ ବୋଉ ମୋ ଛୋଟ ବେଳେ ମୋ ଦାନ୍ତ ପାଡ଼ିନି। ମୁଁ କହିଲି, ତୋ ମା ବାପାକୁ ଆଣିବି। ଛିଆ ଛିଆ ଛିଆ, ଏଭଳିଆ ମାନେ ମୁଁ ଜନ୍ମ ହେଲି ଏଭଳିଆ ଜାଗାରେ, ବାହା ହେଲି ଏଭଳିଆ ଛୁଆ ଜନ୍ମ କଲି, ଧନ୍ୟ ଏ ଲୋକକୁ କହିବ ବାଙ୍ଗରା ଟାଙ୍ଗରା ଲୋକକୁ।
କଣ ବଢିଆ ସେତିକି ହେଇଛନ୍ତି ବୋଲି ଆମ ଭଳିଆ ଏତେ handsome, ଏ ଷଣ୍ଢ, ଷଣ୍ଢ ଆଉ ଗୋଟେ ଅଛି ଦୁର୍ଗା ପାଇଛ।
ତମେ ଆମ ଭଳିଆ ଛୁଆ ପାଇଛ, ମାନେ ଧନ୍ୟ ତମେ ବୋଉ।
କାଲି ଜଣେ ଦେଖିଛ ଏପିସୋଡ, ତମେ ଦେଖାଯାଅ ଭାଇ, ଖରାପ ଭାବିବନି, ତମେ ବାତରା ଛତରା ଭଳିଆ ଦେଖାଯାଅ।
ହଁ, ଆଉ ଯାହାଟା ପିନ୍ଧିକି ତ ସେଇଟା ସେ କହିଛନ୍ତି ନା, କିଛି ଖରାପ କହିନାହାନ୍ତି ନା।
ନାଇଁ, ସିଏ ଯୋଉଟା ଟପରି ଭଳିଆ ଦେଖାଯାଉଥିଲା।
ହଁ।
ଟପରି।
ଆଜି ଲେଖିଦେବେ ନା, ଆଜି ତ ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛି।
ହୁଁ, ହାଣ୍ଡ ସମ।
ସେଇ ହିସାବରେ ବାଳକୁ ପୁରା ଛାଟୁଛି ପକେଇ ଆଉ।
ଛାଡ ମା, ଖାଇବା କଣ ଆଜି? ଶୁଣ, ଆଜି ଏଇ ଚାହିଁଲ ପଖାଳ ଭାତ ରାନ୍ଧି ଦଉଛି, ମାନେ ଚାଉଳ ମିଳୁଛି ମାଗଣା।
ତୁ ମନ୍ଦିର ଯିବୁ କି?
ଆଉ
ଏ ଶୁଣ।
ତୁ ଗାଧେଇଛୁ?
ଗାଧେଇବି ଏବେ ସାଙ୍ଗେ ସାଙ୍ଗେ।
ଖାଇବା ଚାଲ ଖାଇବା। ପଖାଳ ଭାତ, ସଜ ପଖାଳ, ଆମ୍ବୁଲ ଝୋଳ।
ମୁଁ ଖାଇବିନି, ମୋର ଚୁଡା କଦଳୀ।
ଆମ୍ବୁଲ ଝୋଳ।
ସେ ଚୁଡା ନାଇଁ, ଚୁଡା କଦଳୀ ଖାଉ।
ପଖାଳ ତ ଆମ୍ବୁଲ ଝୋଳ।
ଆମ୍ବୁଲ ଝୋଳ, ମୁଁ ବା କାଲିଠୁ ଖାଉଛି ଆମ୍ବୁଲ ଝୋଳ।
ହଁ, କାଲି ପରିବା ଆମେ ଆଣିକି ଆସିଛୁ ଟି।
ମୁଁ କାଲି ଆଣିଛି, ପୋଟଳ ଆଣିଛି, କୁନ୍ଦୁଳି ଆଣିଛି।
ମୁଁ ଦେଖିନି।
ଓ ସରି, କୁନ୍ଦୁଳି କହିଲି, କାଙ୍କଡ଼।
କାଙ୍କଡ଼।
ଗଲି ଚାହିଁଲ ମାନୁ ଦୋକାନକୁ। ଏ ବାଇଗଣ କେତେ? ଗୋଟା 20।
ଗୋଟା 20?
ଗୋଟା 20 ବାଇଗଣ।
Rate?
ହଁ, ମୁଁ କହିଲି ଆଉ ପିଆଜ ତା ମିଶେଇ ମାସେଇ 50 ଟଙ୍କା ସବୁ ଦିଅ। ପିଆଜ ଦି ତିନି ଚାରିଟା। କହିଲା କଲରା ଗୋଟେ କାଢ଼। ଓ ମୁଁ କଲରା, ମୁଁ କହିଲି ଆଉ ବାଇଗଣ କାହିଁ ନେବି ଗୋଟା 20, କଲରା ଟିକେ, ଆଳୁ ଟିକେ ନେଇଛି, ପିଆଜ ମିଶେଇ ନେବ, 50 ଟଙ୍କା ହେଇଯିବ। ଦାମ କହିଲା ହେଇଗଲା ତମର, ତାହେଲେ କଲରା 2ଟା କାଢ଼। ମୁଁ କହିଲି କାହିଁକି? ନା ତମର 50 ଅଧିକା ହେଇଯାଉଛି ବା କଲରା। କଲରା 2ଟା କାଢ଼ିଦେଲି, ଆଣିକି ଆଇଲି 50 ଟଙ୍କାର ଗୋଟାଏ ବକତ ସରିଗଲା। ତେଣୁକରି ଫାଇନାଲ ଆମ୍ବୁଲ ଝୋଳ ଭାତ। ଯାହା ପରିବା ରେଟ୍ ହେଲାଣି, କିଏ ଖାଇବ?
ନାଇଁ, rate ଯୋଉ ଭଳିଆ ହେଲାଣି, ସମସ୍ତେ ମୁଁ ଖୋଲା କଥା କହୁଛି, କେହି ରାଗିବେନି, ମୁଁ କାହାକୁ ନେଇ କହୁନି।
ଯେତେ ବଡ ଲୋକ ହୁଅନ୍ତୁ ନା କାହିଁକି?
ମାନେ ନୂଆ ସରକାର ଯେବେଠୁ ହେଲା ସେବେଠୁ ଯୋଉ ଭଳିଆ ରେଟ୍ ହେଇଛି, ମାନେ ଲୋକ ଡରୁଛନ୍ତି ଖାଇବାକୁ କିଣିକି। ତେଲଠୁ ଆରମ୍ଭ କରି, ଲୁଣଠୁ ଆରମ୍ଭ କରି, ମାନେ ପରିବା ତ ଛାଡ଼, ଯୋଉ ଭଳିଆ ରେଟ୍, ଆଳୁ ହେଇଲାଣି 40 ଟଙ୍କା। ଆଳୁ ମୋ ଜୀବନରେ ମୁଁ 40 ଟଙ୍କା କେବେ ଦେଖିନଥିଲି।
ନା ନା, ସବୁ କଥା କହିଲେ ସରକାର କଥା କହନା ଲୋ। ଆ ପରା ମୁଁ କିଏ ମାନେ ମୁଠେ ପକାଇବ ତମ ସରକାର ଆମର କାହାକୁ ଆକ୍ଷେପ କରି କହୁନୁ।
ନାଇଁ, ମୁଁ କାହାକୁ ନେଇ କହୁନି।
ରେଟ୍ ଏତେ ଜୋର ହେଲାଣି, କାହିଁକି କହିଲେ ଆମକୁ କିଏ ଗୋଟେ ଖରାପ କରି କହନ୍ତୁ, କହିଲେ କିଛି ନାହିଁ, ଯୋଉଟା ସତ ସେଇଟା କହୁଛୁ। ଏତେ ରେଟ୍ ହେଲାଣି ଯେ ଆଉ ଶିଶୁ ମାନେ କାଲିଠାରୁ ମୁଁ ଆମ୍ବୁଲି ଝୋଳ ଖାଇ ତଣ୍ଟି ଫଣ୍ଟି ଫୁଲି ଯାଇଛି, ପଡ଼ିଛି।
ଏତେ rate କଣ ହବା କଥା?
ଆଉ କଣ କରିବୁ? ଯାହା ତ ଆଣିବୁ ରେଟ୍, ଯାହା ଆଣିବୁ ବକତ ହେଲେ 4-5 ଜଣ ରେଟ୍।
ବା।
ଆଉ ତ କେହି ଖାଉନାହାନ୍ତି, ପଇସା ଦେଲେ ସିନା ତୁ ଖାଇବୁ।
କାଲି ମାନସି ଆମେ କଣ ଆଣିଲେ? ମୁଁ ଆଣିଲି କାଲି ବୋଉ କୁନ୍ଦୁଡ଼ି ଆଉ ପୋଟଳ ଆଣିଲି ଆଉ ସରି।
କାଙ୍କଡ଼ ବି। ଖାଲି କୁନ୍ଦୁରି।
କାଙ୍କଡ଼ ଆଉ ପୋଟଳ ଆଣିଲି ଆଉ
କାଙ୍କଡ଼ ପୋଟଳ ହିଁ 100 ଟଙ୍କା ନେଲା।
ସେ 100 ଟଙ୍କା। ମାନେ କଣ, ମୁଁ କହିଲି ସାର୍, ଦିଟା ଜିନିଷରେ 100 ଟଙ୍କା।
ତେଣୁ ଏତେ
ବାହାସା ହେଇକି ଚାରିଟା ଆଉ ଦିଟା ଲୋକ ଆଇଲେ ସେ ତ 200 ଟଙ୍କାର ପରିବା କିଣା ହବ ଗୋଟେ
200 ଟଙ୍କା।
ଲାଭ କଣ?
ବକ୍ତ ପାଇଁ।
କୋଉଟା କୋଉଟା ମାନେ ରେଟ୍ ଆଉ
ନାଇଁ, ରେଟ୍ ଟା କିନ୍ତୁ ସତରେ ଏତେ ଜୋରେ ଯେ ମାନେ ଖାସ କରି
ବହୁତ excess rate ହେଇଯାଉଛି, excess।
ନାଇଁ ମୋ ଦର୍ଶକ ବନ୍ଧୁ, ପୁଣି ଫେରି ଯାଆନ୍ତୁ ସେଇ 30 ବର୍ଷ ତଳକୁ, ସେ କୋଳଥ ଡାଲି, ମାଣ୍ଡିଆ ଯାଉ ଯେମିତି ଖାଉଥିଲେ ରୁଟିନ।
ସିଏ ବା ଆଉ ମିଳୁନି, ସିଏ ବା ଭୟଙ୍କର ରେଟ୍ ହେଲାଣି।
ନାଇଁ, ଆମ୍ବୁଲ ମିଳୁଛି, ଆମ୍ବୁଲ ରେଟ୍ ନାହିଁ ନା। ଆମ୍ବୁଲ ଝୋଳ ବା ସେଇଟା ଦେହ ପାଇଁ ବି ଭଲ। ଆମ୍ବୁଲ ଖାଇଲେ ବର୍ତ୍ତମାନ ଆମେ ଗୁପୁଚୁପୁରେ ଆମ୍ବୁଲ ଝୋଳ ଦାବି ଯାଉଛ, ତାଟିଆ ନା ପିଇ ଦେଉଛନ୍ତି। ତେଣୁକରି ଘରେ କାହିଁ ଲଙ୍କା ଟିକେ, ରସୁଣ ଟିକେ, ଆମ୍ବୁଲ ଝୋଳ ଭାତ ଟାଣି ଖାଇଦେ, ବାସ୍, ଦେହ ସୁସ୍ଥ, ମନ ସୁସ୍ଥ, ଗଲା ସବୁ ସୁସ୍ଥ। ପେଟରେ ଦିଟା ଦାନା ପଡ଼ିବା ଦରକାର, ଆଉ କଣ?
ମୁଁ ଯାଉ ତାହେଲେ ଠାକୁର ପୂଜା କରୁଛି।
ନା।
ହଁ।
କଟକ ପଳା, କଟକ ପଳା। ଶୋଇକିରି ଉଠିବେ, ଘରେ କଣ କିଛି କାମ ନାହିଁ? ଶୋଇକିରି ଉଠିବେ, ଇଏ ନାଗିବ ସେଠି ଡାଲିଂ କତି, ଇଏ ନାଗିବ ତା ଡାଲିଂ କତି। ଏରେ ଘରେ କଣ ଖାଇବେ ସେ ଲୋକ? ସକାଳୁ ଛତୁଆ ଛତୁଆ ହେଇ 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 ଇଟିଲି ଦିଟା ଆଣି ଧରେ।
ନା, ଯାଉ ଛତୁଆ ଚାରି ପ୍ୟାକେଟ ନେଇ ଆସ।
ହେଲା ନା, ଦୟା କରୁଛି ଆମକୁ।
ଆଉ ଦେଖୁନ।
ଆଉ ସେତେବେଳେ ଯୋଉ ରାତିରେ ଆସିଥିଲା ଆଉ ଦୋକାନ ଖୋଲା ନଥିଲା ବୋଉ। ରାତିରେ ଯାଇଥିଲି, ଦୋକାନ ଖୋଲା ନଥିଲା। ଦୋକାନ ଖୋଲା ଥିଲେ ଆଣିଥାନ୍ତି।
ଦୋକାନ ଖୋଲା, କାଲି କଦଳୀ ମିଳିଲା। କାଲି ଗୋଟେ ଭଲ କଥା ମାନେ ସେ କଥା ଟିକେ କୁହ।
ଖୋଲା ଅଛି ନା ନାଇଁ? କଣ?
କଦଳୀ ମିଳିଲାନି, ସେ ପରିବା ବାଲା କତିରେ ତା ଖାଇବା ପାଇଁ ରଖିଥିଲା, ସେ ଦିଟା କଦଳୀ ଦେଲା, କହିଲା ଦିଟା କଦଳୀ ଯା ଖାଇଦବ।
ପୁଣି ପଇସା ସେ ନେଲା।
ସେ ପଇସା ନେଲାନି।
କେଇ ଦିନ ହେଲା ଛତୁଆ ପାଇଁ କହିଲଣି?
ରେଗୁଲାର ରେଗୁଲାର ଆମେ ଆଣୁ ବୋଲି।
ଛତୁଆ ପାଇଁ କେତେ ଦିନ ହବ କହିଛ ବାପା?
କେତେ ଦିନ?
ମାତ୍ର 2 ଦିନ, 5 ଦିନ ଯାଉ।
ମତେ କାହିଁ କଥା, ତାକୁ କୁହ, ଦର୍ଶକ ବନ୍ଧୁଙ୍କୁ କୁହ, ଲୋକ ଜାଣନ୍ତୁ, ଚିହ୍ନନ୍ତୁ।
ବାପା କହୁଛନ୍ତି ଦେଖ।
ହଁ, କଣ କରୁଛନ୍ତି କହ।
ଆମେ ମୁଁ ତ ସେୟା କଲି, ତାଙ୍କ ବାହାସରେ ତାଙ୍କ ବାଟ ତାଙ୍କର, ଆମ ବାଟ ଆମର। ତମକୁ ତାଙ୍କ ପାଖରେ ରହିବ।
ବାପା, ତମେ ଅଲଗା ହବ ଆମ ଠାରୁ? ଅଲଗା ହବ ଆମ ଠାରୁ?
ନା, ଅଲଗା ହବନି ଯେ। ମେନ୍ ହେଲା ମୋର ଖାଦ୍ୟଟା ହେଲା ମେନ୍।
ନାଇଁ, ଅଲଗା ହବନି ତାହେଲେ ମୁଁ ଅଲଗା ହେବି?
ନାଇଁ ବା,
ତମେ ତାଙ୍କ ପାଖରେ ରହିବ।
ତମେ କାଇଁ ଅଲଗା ହବ?
ତମେ କାଇଁ ଅଲଗା? ମୁଁ କିଛି ବୁଝିପାରୁନି। ତମେ ଆମ ଭଳିଆ ଛୁଆକୁ ଯଦି ଛାଡିଦବ ଆଉ ଭାଗ୍ୟରେ ପାଇବ?
ନା ଅଲଗା କଣ? ମୋର ସକାଳୁ ଉଠିକିରି ହଁ?
ଏ। ଏଇଟା ଯାଉନୁ, ଛତୁ ଆଣୁନୁ।
ଯିବି ବା।
ନାଇଁ, ଯଦି ଆମ କଥା ନ ମାନିବେ, ଆମେ ଅଲଗା ହବନୁ? ଆଁ?
ତମେ କହିଲି କଥା ନ ମାନିଲେ ଅଲଗା ହେଇଯିବ।
ନା, କଥା
ବାବା, ଆମେ ମାନୁ ନା?
ହଁ, କଥା ମାନିବ ନା ଆମେ କଣ କରିବୁ?
କଣ ମାନୁ?
ନା, ଆମେ ମାନୁଛୁ ନା ମାନୁନୁ?
ନା, ମାନୁଛ ଯଦି ହବ।
ତମେ ଆମ ଭଳିଆ ଛୁଆ ପାଇଁ ଗର୍ବ ନା ଗର୍ବ ନୁହଁ?
ଗର୍ବ।
ବାସ୍।
କଣ?
ବାପାଙ୍କ ପାଟିରୁ ଏତିକି ଶୁଣିବାର ଥିଲା।
କଣ?
ଗର୍ବ।
ଗର୍ବ? ତମେ ତାହେଲେ ତାଙ୍କ କତିରେ ରୁହ, ମୁଁ ତମକୁ ଛାଡି ଚାଲିଲି ବୃନ୍ଦାବନ, ହେଲା?
ଯାଅ।
ଆଁ?
ଯା।
ବୃନ୍ଦାବନ।
ଯିବି ତ?
ବୋଉ, ତମେ ବାପା ନାଁ କଣ ଧଇଲ?
ବାପା ନା ପରା ଚଗଲି। ଦିଟା ନା, ଗୋଟେ ନା ଧରେନି, ଗୋଟେ ନା ଧରେ।
ଧଇଲ।
ଚଗଲି ଧରେ।
ଦିଟା ନା ଧଇଲ ଏଇକା।
କୋଉଠି ଧଇଲି?
ତମେ କହିଲ ଚାଲିଲି ବୃନ୍ଦାବନ।
ହଁ, ବୃନ୍ଦାବନ କହିଲି, ଚଗଲି ନା ଧଇଲିନି।
ଏ ଧଇଲ ବା।
ଆରେ ଏଇ ସିନା ଧରିଦଉଛି, ପଛରେ ଧରେନି। ଲୋକ ସବୁ ଧରନ୍ତି କିନ୍ତୁ କିଛି ଧରନ୍ତିନି।
ହଁ, ଯାହା କହିଲ ଠିକ କଥା, ଲୋକ ସବୁ ଧରନ୍ତି, କିଛି ଧରନ୍ତିନି।
ଦେଖୁଛ ତ? ମାନେ ତମ ସ୍ତ୍ରୀ
ସମସ୍ତେ କୁହନ୍ତି, ସମସ୍ତେ।
ନାଇଁ, ଯୋଉ କୁହନ୍ତି ରାଇତା, ଯୋଉ କୁହନ୍ତି ଯେ ଆମେ ଧରୁନୁ ଗାଁରେ, ଗାଁ କଥା ମୁଁ କହୁଛି। ଆମେ ଲୋ ବୋପା, ମୋ ଶାଶୁ ନା ନାନ, ମୁଁ ନାନ ଧରେନି, କିନ୍ତୁ ଗୀତଟି ବୋଲେ ନାନବାଲା ବାବୁ ଗୀତ ବୋଲେ ନା ନାଇଁ? ଗୀତ ବୋଲେ କଣ କର୍ମ କର୍ମ ବେଳେ ଧରେ, ଏ ଯୋଉ ଧରେନି। ଯଦି ଏଇଠି
ମୋଡୁଛି ତ।
ନାଇଁ, ନା, ଯୋଉ କହେ ଯୋଉ ନାନବାଲା ବାବୁ ମୁଁ ଗୀତ ବୋଲେ, ତେଣୁକରି ଏଇଛା ମୁଁ ଧରେନି, ଯୋଉ ଶାଶୁ ନା ଧରେନି। ପନିକି କେମିତି କୁହ? ପନିକିଟା ପଡୁଛି ଇଏରେ ନାଇଁ?
ନରେ।
ନରେ ପଡୁଛି ନା ନାଇଁ?
ନିନିକି।
ଆଁ? ଆଉ ଯୋଉମାନେ ଧର ଓଷା ହେଇଥିବ, ଶୁଣ, ଓଷା ହେଇଥିବ, କହିବେ ଇଲୋ ମା, ତୁ ଅଣ୍ଡା ଖାଉଛୁ, ଚିକେନ ଖାଉଛୁ। ଆମେ ବାହାରେ ରହିଲୁ ଯେତେବେଳେ ଦିହ ମୁଣ୍ଡ ଖରାପ ହେଲା, ଡକ୍ଟର କହିଲା ଅଣ୍ଡା କ୍ଷୀର ଗୋଟା ଗୋଟା ଖାଇବ। ମୁଁ ସେ ମୋ ଶ୍ୱଶୁର କହିଲେ, ଏ ଘରର କୂଳ ବୋହୂ ଦେଇ ପିଣ୍ଡିରେ ପାଣି ଦେବ, ମୋ ଘରେ ପଶିବନି। ଗୋଟେ ତେଣେ କଳ୍ପତରୁ ଡାକ୍ତର ଜଗତସିଂହପୁର ଥାନ୍ତି, କହିଲେ ନନସେନ୍ସ, ଗେଟ୍ ଆଉଟ୍, ଅଣ୍ଡା ଖାଇବୁନୁ, ମାନେ ସ୍କେଲିଟନ ବଡି ନେଇକି ଆଇଛୁ, ମୁଁ ଡକ୍ଟର ନା ତୁ ଡାକ୍ତର? ବାଧ୍ୟ ହେଇକିରି ଅଣ୍ଡା କ୍ଷୀରଟେ ଖାଏ। ଶ୍ୱଶୁର ଆଗରେ କହେନି ଯେ ବାପା ମୁଁ ଅଣ୍ଡା ଖାଉନି ବୋଲିକିରି। କହେ ଖାଏ, କିନ୍ତୁ କହେ ଖାଇନି ବୋଲି। ତେଣୁ ବାହାରେ ଯେତେବେଳେ ରହିଲି ମୋର ଯାତ୍ରା ଜୀବନ, ତେଣୁ ଚିକେନ ଖାଏ, ସବୁ ବାହାରେ ବୁଲେ, ସବୁ ଖାଏ। ଆଉ କ'ଣ ଯାଇକିରି ମଢ଼ ଗିଳେ ନା, ଯୋଉଟା ଯାହା ହେଲା ଖାଏ, ଯୋଉଠି ଯାହା ମିଳିଲା ଖାଏ। ତେଣୁକରି ଆମେ ବି ସବୁ ଖାଉଛୁ। ଗାଁରେ ଯୋଉ କହନ୍ତି ଇଲୋ ମା, ଅଣ୍ଡା ଖାଉଛି ସିଏ, ପାଉଁରୁଟି ଯୋଉ ଅଣ୍ଡା ମିଳୁଛି ଓଷା ବାରେ ପାଉଁରୁଟି କିଣି ଖାଉଛ, ବିସ୍କୁଟ କିଣି ଖାଉଛ, ତା ଦେହରେ ବି ଅଣ୍ଡା ଭାଗ ଦିଆହଉଛି। ଗାଁରେ ଜାଣୁନାହାନ୍ତି। ତେଣୁକରି ସେମାନେ କହୁଛନ୍ତି ମାନେ ମୁଁ ଖରାପ, ସେମାନେ ଭଲ। ମୁଁ କାହା ନାଁ ନଉନି।
କହନ୍ତୁ କୁହନ୍ତୁ, ଭଗବାନ ଦେଲା ଲୋକ ଦଉଛି, ନେଲା ଲୋକ ନଉଛି, ଭଗବାନ ଆମ ଚଳେଇଲା ଲୋକ ଚଳାଉଛନ୍ତି। କାହା କଥାରେ ମୋର ନେର ଫେର ନାହିଁ ନା କାହା କଥାରେ ମୋର ପଢିବାର ବି ନାହିଁ ନା କାହା କଥା ମୋର ଶୁଣିବାର ନାହିଁ। କେହି ବି ମତେ ପୋଷୁନାହାନ୍ତି।
ବୋଉ?
ମୁଁ ଯଦି ଭଗବାନ କାହିଁ ବୋଉ ଅଛି, କ୍ଷୀର ଖାଇବୁ?
ମୁହଁଟା ହାତଟା ମୋର କଣ ଗୋରା ଦେଖାଯାଉଛି?
ଗୋଟେ କଥା କହୁଛୁ। ହଁ, ଯାଉ ତ ମାଇପ ପଚାରିବୁ ହେଲା। ତେଣୁକରି ମାନେ ବହୁତ କଥା ଆଲୋଚନା କଲେ ବହୁତ କଥା। ତେଣୁକରି କାହା କଥା ଆଲୋଚନା କରି କାହାକୁ ଆକ୍ଷେପ କରି ଆମ ଚ୍ୟାନେଲ ଏ ନୁହଁ ନା ଆମର ପରିବାର କଥା। ଆମେ ଯାହା ଘଟୁଛି ଆମେ ସେଇଆ କହୁଛୁ, କୌଣସି କଥା ମିଛ କଥା କହୁନୁ ନା କୌଣସି ଏମିତି ପିଲାମାନେ ସାଙ୍ଗେ ଖେଳିକି ଟାଇମ୍ ପାସ୍ କରିବା କଥା କରୁଛି। ତେଣୁକରି କୋଉଠି ମୋର ବସିବାର ନାହିଁ, କୋଉଠି ମୋର ଗପିବାର ନାହିଁ, କାହା କଥା ମୋର ଆଲୋଚନା କରିବାର ନାହିଁ। ତେଣୁ ଭଗବାନ ଭଲ, ମୁଁ ଭଲ। ଯେତିକି ମୂର୍ଖ ଯେତିକି ଠାକୁରଙ୍କୁ ଡାକେ, ଯେତିକି ଗୀତା ପଢ଼େ, ସେତିକି କିଛି ବୁଝେ, ମାନେ ପତ୍ର ଜାଣେ, ପରକୁ ଉପକାର କରିବା ଶିଖିଛି, ପର ଲୋକକୁ ମାନେ ସେବା କରିବା ଶିଖିଛି। ମେଡିକାଲ ଯଦି ପଡ଼ିଗଲି, ମେଡିକାଲ ଯାହା ହଉ ସେବା କରିକି ଭଜନ ବୋଲିବା ତାକୁ ବି ଶିଖିଛି। ତେଣୁକରି ଏକାନ
କିନ୍ତୁ ଏତିକି ମେଡିକାଲ ଗଲା ମାନେ ବୋଉ ମାନେ ୱାର୍ଡରେ ଧର ରହିଲା ମାନେ ସେ ଯୋଉ ଗୀତ ପଦେ ଏଠି ବୋଲନ୍ତି, ମାନେ ଯେତିକ ନର୍ସ ହଉ, ଡକ୍ଟର ହଉ, ଯେତିକ ପେସେଣ୍ଟ ଅଧା ବୋଉଙ୍କର ମାନେ ଗୀତରେ ଭଲ ହେଇକିରି ସବୁ।
ଭଜନ ବୋଲେ ତ
ବୋଉ ଆସିଲା ଦିନ ପୁରା ବନ୍ଧୁ ବାନ୍ଧି ଦେଇଥିବେ ସେଠି।
ହଁ, ଆଇଲା ଦିନ ବନ୍ଧୁ। ଆମେ ଗଲା ବେଳକୁ ବୋଉ କହେ, ଆକୁ ନମସ୍କାର ହବ, ତାଙ୍କୁ ନମସ୍କାର ହବ, ତାଙ୍କୁ ନମସ୍କାର, ଆମ ଅଣ୍ଟା କଣ ହେଇଯିବ।
ନାଇଁ ମାନେ ବନ୍ଧୁମାନେ, ଏଇଟା ଭଗବାନଙ୍କ ଲୀଳା। ଯଦି ମେଡିକାଲ ପଡ଼ିବା ଯେ ସମସ୍ତେ ସମସ୍ତେ ସହଯୋଗ ନ କରିବା, ସମସ୍ତେ ସମସ୍ତେ ନ ଚିହ୍ନିବା। ଜଣେ ମୁଁ ଝାଡ଼ା ବସୁଛି, ମୋ ଝାଡ଼ାଟି ଯା, ତାଙ୍କ ଝାଡ଼ାଟି ସେଇଆ। ତେଣୁ ଆମେ ଝାଡ଼ା ବସିଲେ ଅସୁବିଧା କ'ଣ ହେଉଛି? ଆମେ ଯଦି ପରଙ୍କର କରିବା, ଆମକୁ ଯଦି ବାଟରେ ପଡ଼ିବ, କାରଣ ମାନେ ଛତିଶଗଡ଼ରେ ମୋ ଯଦି ଏମିତି ସିରିୟସ୍ ହେଇଥିଲା ବି ସେ ଛତିଶଗଡ଼ ମନ୍ତ୍ରୀ, ଏମଏଲଏ ନେଇକିରି ମୋତେ, ସରପଞ୍ଚ ନେଇକିରି ଭଲ କରିଥିଲେ। ମାନେ ସେ ଯୋଉ ଭଲ ପାଇବା, ସେ ଯୋଉ ଆଶୀର୍ବାଦ, ମୁଁ ଭାବେ ଆରେ ପୁଣି ତାଙ୍କ ପଇସା ଯାଚିଲା, 20,000 ଟଙ୍କା ମୋ ପିଛାରେ ଖର୍ଚ୍ଚ କରିଥିଲେ।
ନାଇଁ, ଛତିଶଗଡ଼ ଏମଏଲଏ ସିଏ ଆସିଥିଲେ ନା ଏଇଠି, ଯେତେବେଳେ ପୁରୀ ଯାଉଥିଲେ ଫୋନ କରିଥିଲେ ବୋଉଙ୍କୁ ଆସ ଯିବ ବୋଲି।
ଯାଇଥିଲେ ଦେଖା।
କଣ ବୋଉ ଯାଇପାରିଲେନି, ମୁଁ ଯାଇଥିଲି ଦେଖା କଲେ, କହିଲେ ବେଟାକୁ ପଠାଅ।
ମାନେ ମୋର ସବୁ ସେ କରିଛନ୍ତି, ଯଦି ବି ସେ ଏପିସୋଡ ନିଶ୍ଚୟ ଛତିଶଗଡ଼ ମୋର ସବୁ ଇଏ କରିଛନ୍ତି, ଯଦି ଦେଖୁଥିବେ, ମାନେ ସେ ସରପଞ୍ଚ, ଏମଏଲଏ ହଉ, ସେମାନେ ମତେ ଯୋଉ ମାନେ ସେବା କରିଛନ୍ତି, ମୁଁ କେବେ ତାଙ୍କୁ ଭୁଲି ପାରିବିନି। ଆଉ ସେ ପଇସା ଯାଚିଲି, 20,000 ଟଙ୍କା ଖର୍ଚ୍ଚ କରିଥିଲେ, ପଇସା ଯାଚିଲି, ପଇସା ନେଲେ କହିଲେ କ'ଣ "आप बहिन है क्या पैसा ଦିଏ?" ମାନେ ମତେ ଛତିଶଗଡ଼ ଭାଷା ଆସେନି। ତେଣୁକରି ସେ କହିଲେ, ତାଙ୍କୁ ପଇସା ଆଉ ଦେଲିନି। ସେଇ ନଠୁ ଭାଇ ଭଉଣୀ ବାପ ଯୋଉ ସମ୍ପର୍କ ରହିଛି, ଏବେ ବି ସେ ଫୋନ କରନ୍ତି। ମୁଁ ଖାଲି କହିବି, "ଭାଇ क्या हो ଆଉ कहाँ करते है?" ମୁଁ ତ ନା
ତମେ କହିଥାନ୍ତ ନା, कैसे हो, क्या करते हैं।
ତେଣୁକରି ମତେ ଯେତିକି ଆସେ ମୁଁ ସେତିକି, ସେମାନେ ବହୁତ ଖୁସି ହୁଅନ୍ତି। ଏବେ ମୋ ଲାଇନରେ ସେ ଥାଆନ୍ତି ସବୁବେଳେ, ମୁଁ କଥା ହୁଏ ଯେତେବେଳେ ସମୟ ପାଏ। ତେଣୁକରି ମୁଁ ଗୋଟାଏ କଥା କହୁଛି, ସମସ୍ତଙ୍କର ଉପକାର କରିବା ଶିଖ, ସମସ୍ତଙ୍କୁ ସହଯୋଗ କରିବା ଶିଖ। କିନ୍ତୁ ପର ନିନ୍ଦା, ପର ପାଖରେ ବସିବା, କାହା କଥା ଆଲୋଚନା କରିବା, ଜନ୍ମ ଦେଇଛନ୍ତି ଜଣେ, ମାନେ ଜନ୍ମ ମାନେ ଜୀବନ ନେବେ ବି ଜଣେ। ତେଣୁକରି ଆସିଛୁ ଲଙ୍ଗଳା, ଜୀବନ ଲଙ୍ଗଳା, ସେ ଗୋଟିଏ କଥା ମୁଁ ସବୁବେଳେ କହେ। ତେଣୁକରି ରାଗ, ମୁଁ କିନ୍ତୁ ରାଗେ। କାହିଁ ରାଗେ? ମୋ ଛୁଆଟେ ଶୋଇଲେ ମୁଁ ରାଗିବି, ଠାକୁର ପୂଜା ଠିକ୍ ସେ ନହେଲେ ମୁଁ ରାଗିବି। ହେଇ ତାରିଣୀକି ନଡ଼ିଆ ଯାଚିଛି, ଏଇ ଦିହରେ ପଡ଼ି ଝାଡ଼ା ବାନ୍ତି ହେଇକିରି ପଡ଼ିଛି, କାହିଁକି ଗଲା? ନଡ଼ିଆକୁ ଯାଚିଛୁ, ଦେଲୁନି। ଯୋଉ ଗୋଟେ ଜିନିଷ ଯାଚୁଛୁ ଆଗ ଦବ, ଠାକୁରଙ୍କ କଥା ବୁଝେ, ତାପରେ ଆସି ଘରେ ଖାଇ ପିଇକି ଶୋଇବ। ତେଣୁକରି ଏଥିପାଇଁ ମୁଁ ରାଗେ, ଟିକେ ଟିକେ ଭୁଲ ପାଇଁ ମୁଁ ରାଗେ।
ଚାଲ ଏବେ ସବୁ ଦେଇ ଆସିବ।
ତେଣୁକରି ଦର୍ଶକ ବନ୍ଧୁ, ଇଲୋ ମୁଁ ତ ନମସ୍କାର ପ୍ରଥମେ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ତେଣୁକରି କିଛିଟା ଯଦି ଆମର ଭୁଲ ଭାଲ ହଉଥାଏ, କ'ଣ ଆମ ପାଟିରୁ ଖସି ଯାଉଥାଏ, ଆମେ ତ କହୁ କହୁ କହିଦଉଛୁ, କାରଣ ଆମେ ତ କିଛି ସ୍କ୍ରିପ୍ଟ ନାହିଁ ନା, ଆମର ଶିଖା ଯାଉନି ନା କିଛି।
କହୁ କହିଦଉଛୁ। କିଛି ତିଆରି ନାହିଁ।
ସ୍କ୍ରିପ୍ଟ ପଢିକିରି କୁହ କି ଆମର ଏଇଟା କରିବୁ, ସେଇଟା କରିବୁ, ସେସବୁ ମୁଣ୍ଡରେ କିଛି ନାହିଁ। ବସୁ ବସୁ ଆମେ କଥା ହଉ ହଉ ହେଇଯାଏ। ଆଉ ଏମିତି ମୁଁ ଜାଣିନି ସେ କ'ଣ ମୋ ସାଙ୍ଗେ ପ୍ରାଙ୍କ କରନ୍ତି। ଆଉ ଏଇ ଯାଉଥିଲା ପରଦିନ, କାଲି ଯାଉଥିଲା, ଧରା ପଇଲା ପିସା। ମୁଁ ନେଇଯା ତା ବାନ୍ଧି, ପୁଅ ହଉ ଯିଏ ବାନ୍ଧି ନେଇଯା। ଏ ଡରିକି ପଳେଇଲା ନା, ସେ ଗାଡ଼ି ରଖିକି ନେଇ ପଳେଇ ଯାଇଥାନ୍ତେ। ତେଣୁକରି ସମସ୍ତଙ୍କୁ ଯୋଉମାନେ ପିସିଆର ମାନେ ବି ରାତିରେ ଆମେ ସମସ୍ତେ ଶୋଇ ସାରିଲା ପରେ ସିଏ ଯୋଉ ମାନେ ଉପକାର କରୁଛନ୍ତି ଆମକୁ, ମାନେ ସୁରକ୍ଷା ଦଉଛନ୍ତି, ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you.
କନ୍ଦି ବୁଲୁଛନ୍ତି, ହଁ।
ଆଉ ତାଙ୍କ ସେ ଯୋଉ ହୁସିଲି ହୁସିଲି ମାରି ମାରି ଯାଉଛନ୍ତି, କଣ ସେ ଦରୁଆନୁ କହନ୍ତି?
କନେଷ୍ଟବଳ।
ନାଇଁ, ସେ ବାହାଦୁର ଆମର ଏପଟେ କୁହାଯାଏ।
ବାହାଦୁର ଯୋଉ ରାତିରେ ମାନେ ଆମେ ସମସ୍ତେ ଶୋଇ ସାରିଲା ପରେ ସେ ଜଗୁଛନ୍ତି, କୋଉଠି ଗାଡି, କୋଉଠି ଭଲ ମନ୍ଦ, ସେ ଭାଇକି ବି ମାନେ ସାଲୁଟ ମାରୁଛୁ। ତାଙ୍କୁ ବି ସମସ୍ତେ ସହଯୋଗ କରନ୍ତୁ। ତାଙ୍କୁ ମାନେ ଯୋଉଠି ଦେଖୁଛନ୍ତି, ସେମାନଙ୍କୁ ଯଦି ଚାହା କପେ ଡାକି ଦେଇଦେବ ନା, ଯଦି ତାଙ୍କ ପାଟିରୁ ଆହା ବୋଲି ଭାବିବ, ସେଇଟା କେତେ ବଡ ପୁଣ୍ୟ କଲା, କେତେ ବଡ ଆଶୀର୍ବାଦ ମାନେ ହେଲା, ସେଇଟା ଭଗବାନ କହିବେ ବି ଆପଣ ନିଜେ ଜାଣିପାରିବେ।
ବୋଉ କାନ୍ଧ ଦର୍ଜ ବୋଉ, କାନ୍ଧ ଦର୍ଜ
କାରଣ ଚାହା କପେ ଦେଲେ ଆପଣ ପରୀକ୍ଷା କରନ୍ତୁ, ମାନେ ମୋ କଥା ଆପଣଙ୍କୁ କେତେ ଦୂର ଭଲ ଲାଗୁଛି, କେତେ ଦୂର ଖରାପ ଲାଗୁଛି କହିପାରିବିନି, କିନ୍ତୁ ମୋ ଜୀବନରେ ସେଟା ଘଟିଛି। ଯଦି ଚାହା କପେ ଦେବେ ଆପଣ ମାନେ ଜଣକୁ ନା, ସର୍ବତ ଗ୍ଲାସ ଆପଣଙ୍କ ପାଇଁ ଥୁଆ ହେଇଥିବ। ଯେ ଆପଣ ଭାବୁଥିବେ ଯେ ମୁଁ ତା ଚାହା
ଏଇଟା ସତ କଥା।
ସେଇଟା ତମେ ସେମିତି କାହାକୁ ସବୁ ପଚାରିଛ ବୋଲି ଆମକୁ ଏଇଖା ମାନେ କଣ କହିଲେ, ୟୁଟ୍ୟୁବ ଫ୍ୟାମିଲି ଯୋଉ ଏଡେ ବଡ ଫ୍ୟାମିଲି ହେଲା, ସେ ଆମକୁ ସେତିକି ଭଲ ପାଉଛି।
ଦେଉଛି, ମତେ ଦେଲାନି। ନାଇଁ, ମୁଁ ସେମିତି ସମସ୍ତଙ୍କୁ ଦିଏ। ମୋ ଆଜ୍ଞା ଗର୍ବ ଅହଙ୍କାର ନାହିଁ।
ତମେ କରିଛ। ମୁଁ ତ ମନା କରୁନି, ତମେ କରିଛ।
ନାଇଁ, ମୋର ଗର୍ବ ଅହଙ୍କାର ନାହିଁ, କିନ୍ତୁ ମୁଁ ଭାରି ରାଇଟିଆ ଲୋକ, ଭାରି ମାନେ ସେମିତି ନହେଲେ ଛୁଆ ଆଜିକା ଡେଟ୍ରେ ନଥାନ୍ତେ, ଇଏ କୋଉଠି ଭଲ ଭଲ ପାଇ କୁଆଡ଼େ ଯାଇଥାନ୍ତା, ଇଏ ବି କୁଆଡ଼େ କୁଆଡ଼େ ପଳେଇଥାନ୍ତା, କାହାର ପତା ମତା ପାଇନାହାନ୍ତି। ତେଣୁ ସମସ୍ତେ ଆଶୀର୍ବାଦ ଭଲ ପାଇ ଛୁଆମାନଙ୍କୁ ଦିଅନ୍ତୁ।
ନା, ତମେ ତ କହିଥିଲ ଭଲ ଭଲ ପା ଘରେ ଆସି କୁହ।
ଦିଅନ୍ତୁ। ଝାଡ଼ା ବାନ୍ତିରେ ପରେ ତାକୁ ଟିକେ କୁହନ୍ତୁ, ସିଏ ତାରିଣୀକି ନଡ଼ିଆ ଦବ। ଆଉ ଜଗନ୍ନାଥ ଯାଚି, କେଦାରନାଥ ଆଇଁଷ ଛାଡ଼ିଛି, ଯିବ ଯିବ ବୋଲି କୋଉଦିନ ଯିବ, ସେ ଆଇଁଷ ଖାଇବ।
ମୁଁ ଯାଉଛି ଏବେ ଦେବି।
ଇଏ ଆଇଁଷ ଖାଇସାରିଲେଣି।
କୁକୁଡ଼ା କିଏ ଆଣିଦେଲା, ହଲେଇ ଦବ। ସେ ଯେତେ ତପ ଚପ କରୁ, କୁକୁଡ଼ା ଖାଲି ମୁଣ୍ଡଟା ତା ଗୋଡ଼ଟା ଆଣି ହଲେଇ ଦବ, ତା ମୁକୁଟ ହଲେଇ ଦବ, କଣ ଟିକେ ଖାଇଦେବି, ଖା ଖା, ଆଉ ଯାଚୁଛୁ କାହିଁକି ତୁ ରହୁଛୁ କାହିଁକି ଚାରିଟାରେ? ତେଣୁ ଆମ ପରିବାର ଏଇଆ। ଯଦି କିଛି ଭୁଲ ତ୍ରୁଟି ଆପଣମାନେ ସେମାନେ ଖୁସିରେ ଖୁସିରେ କ୍ଷମା କରିବେ, ରାଗିବେନି କେହି ଆମ ଉପରେ ନା ଆପଣ ରାଗ କି ଆପଣଙ୍କ ଇଏ।
ଆଉ ଗୋଟେ କଥା, କମେଣ୍ଟର ରିପ୍ଲାଏ କରିହେବନି, କାହିଁକି ନା ମୋ ଦେହ ଟିକେ ଖରାପ ଥିଲା ବୋଲି ମୁଁ ରିପ୍ଲାଏ କରିପାରୁନି।
ମାନେ ମୁଁ ଏଇଠି କହୁଛି, ତା ଦେହ କାଲି ଏମିତି ସିରିୟସ୍ ହେଲା ଯେ ମାନେ ଚାଲି ପାରିଲେନି।
ଭାରି reply।
ମୁଁ ଲାଷ୍ଟକୁ କହିଲି, ମୁଁ କହିଲି ଚାଲ ନହେଲେ 6 ନମ୍ବର ନେଇଯିବା, ଦିଟା ଖଣ୍ଡେ ସାଲାଇନ୍ ନେଇଗଲେ ଆକ୍ଚୁଆଲି ଭଲ ଲାଗିବ।
ମତେ ଛୁଞ୍ଚି ଫୁଟା ଯୋଗୁ ମତେ ଭାରି ଡର ଲାଗିଲା, ମୁଁ ସେଥିପାଇଁ କହିଲି
ସାଲାଇନ୍ ଦିଟା ନେଇଗଲେ ଟିକେ ଏନର୍ଜି ଆସିବ ନା, ତ ଏପଟେ ଏନର୍ଜି ପାଉନଥିଲା, ସରିଲା। ସେଥିପାଇଁ ମୁଁ ତାକୁ କହିଲି।
ତାପରେ ଯୋଉ ଦର୍ଶକ ବନ୍ଧୁ ମାନେ ଇଏ କରୁଛନ୍ତି ଆମର, କଣ ଗୋଟେ କହୁଥିଲି ବା, ଯୋଉ ଦର୍ଶକ ମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ସେମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରୁଥାନ୍ତୁ। ଯଦି ଭୁଲ ତ୍ରୁଟି କୋଉ ରହୁଛି, ସେ ଲେଖିକି ମେସେଜ ଦିଅନ୍ତୁ, ଆମେ କେହି ଖରାପ ହବନି। ଆପଣ ନେଇକି ବାତ୍ରା ସତରା ଆଉ କିଛି ନାହିଁ, ସେଟା ମାନେ ମଜାକରେ ଲେଖିଛନ୍ତି।
ସେ ମଜାକରେ ଲେଖିଛନ୍ତି,
ଆଉ ଯୋଉ ଖୋର୍ଦ୍ଧା ଝିଅ କାଲି ସଞ୍ଜୁ ଯିଏ ଫୋନ କରିଥିଲେ, ଖରାପ ଭାବିବେନି, କାଲି ଫୋନ କଲେ ବହୁତ ମତେ ଖୁସି ଲାଗିଲା। ତେଣୁକରି ଫୋନଟା ଆର, ମୋର ନୁହଁ। ଇଏ ଶୋଇଥିଲା ତ ମୁଁ ସବୁ ଚେକିଂ କରେ, ମୁଁ ଚେକିଂ କରେ।
ଫୋନ ଆଜ୍ଞା ମୋ କାମରେ ଥିଲାବେଳେ ବି
ମମିଙ୍କର ଇଏ ହେଲା, ମାନେ କଣ କହିଲେ?
ଇନଷ୍ଟାଗ୍ରାମ ଯିବାକୁ ମତେ ବି ଡର ଲାଗୁଛି, ଆଉ ମାନେ ହ୍ୱାଟ୍ସଆପ ତ ଛାଡ଼ିଦିଅ। ମୁଁ ହ୍ୱାଟ୍ସଆପରେ କେବଳ ମାନେ ଷ୍ଟୋରି ଗୋଟେ ଖାଲି ଦେଇ ଦେଇକିରି କେମିତି କଣ ମୋ କାମରେ ବ୍ୟସ୍ତ ରହିବି।
ନାଇଁ, ବ୍ୟସ୍ତ ହଉନଥିଲା।
କାମ ତ ସରୁନି, କଣ କରିବି?
ମାନେ ବୁଲି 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 15 16 ପରେ ସେଠି କଟକରେ ସେଠି ନାଖିଛି। ଇଏ ବୁଲି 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 ବୁଲିକି ସେ ଗିଫ୍ଟ କାକରେ ନାଖିଛି। ଆଉ ତା ଆଗକୁ ଜାଣନ୍ତି ବଡକୁ ମାନେ ପଛକୁ କାହିଁ ଫେରୁନାହାନ୍ତି। ମୁଁ ଦେଖୁଛି କେଣେ ଠାକୁର ନାଁ ସେ ଗିଫ୍ଟ ସେ ତାର ପାଉ, ଇଏ ତାର କଟାବଲା ପାଉ, ତା ଶାଶୁ ଶ୍ୱଶୁର ତା ଆଇଥିଲେ ଦେଖିବା ତା ଆଗକୁ କଣ ହଉଛି। ସେଟା ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ତ ଆଜି ପାଇଁ ଆମେ ରହିଲୁ। ବର୍ତ୍ତମାନ ମୋ ଦେହ ଭଲ ନାହିଁ, ଦେଖନ୍ତୁ ଥଣ୍ଡାରେ ଫୁଲିକିରି କି ଅବସ୍ଥା ହେଇଛି। ବାଇଆନ ତ ତାର ପରେ ନାଗ ମାର୍କା ରହିଛି, ତା ଝୁଅ ଖଣ୍ଡିଆ ଯାହା ହଉଛି ଆଁ ମତେ କହୁଛି।
ନାଇଁ, ମୋ ଭଉଣୀର ଦେହଟା ବି ଖରାପ ପୁରା, ତାର ବି ସେମିତି ଝାଡା ବାନ୍ତି ପୁରା। ମୋ ଦେହ ଖରାପ ହେଲା ମାନେ ତା ଦେହ ଖରାପ ହବ।
ତା ଝୁଅ ତା ଝିଅ ଝାଡା ବାନ୍ତି କରୁଛି, ସିଏ ବି ନିଜେ କରୁଛି, ତା ଦେହ ଭଲ ନାହିଁ। ଆଉ ମୋ ଠାକୁରଙ୍କୁ ଡାକୁଛି, ମୋ ଝିଅ ମୋ ନାତୁଣୀ ଦେହ ଟିକେ ଭଲ ହଉ। ଆଉ ଇଏ ତ ମୋ ଝାଡାରୁ ପାର ଗିଳୁଛି ସେଇଥିରେ।
କଣ ବୁଆ ଏମିତି ମିଛ?
ଗିଳା ବନ୍ଦ।
ଖାଲି ଚକୋଲେଟ ଖାଉଛି।
ଗିଳା ବନ୍ଦ ନା, ଇଏ ତ କୁକୁଡ଼ା ମୁକୁଡ଼ା ଖାଉଛି।
ତ ଆଜି ପାଇଁ ରହିଲୁ, ପୁଣି ଦେଖା ହବ କାଲି ସକାଳେ। କୋଉଠି ସେଟା ଆପଣମାନେ ନିଶ୍ଚିତ ଜାଣିଥିବେ କୋଉଠି ଦେଖା ହବ। ଅପେକ୍ଷା କରନ୍ତୁ, କାଲି ଠିକ 3ଟା ବେଳକୁ ଆମେ ଯାଇ ପହଞ୍ଚୁ। ରହିଲୁ, ନମସ୍କାର।
ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ